ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ମୋହର ପ୍ରାଣ ସଦାପ୍ରଭୁଙ୍କଠାରେ ଦର୍ପ କରିବ, ନମ୍ର ଲୋକମାନେ ତାହା ଶୁଣି ଆନନ୍ଦିତ ହେବେ। ଆହେ, ମୋ ସଙ୍ଗେ ସଦାପ୍ରଭୁଙ୍କ ମାହାତ୍ମ୍ୟ ପ୍ରକାଶ କର, ଆସ ଆମ୍ଭେମାନେ ଏକ ସଙ୍ଗେ ତାହାଙ୍କ ନାମର ପ୍ରତିଷ୍ଠା କରୁ। ପ୍ରଭୁଙ୍କର ପବିତ୍ର ମହାନାମକୁ ଧନ୍ୟବାଦ ଦିଏ। ଆଜିର ଏହି ବିଶେଷ ପବିତ୍ର ଉପାସନାର ଦିନରେ ଆମେ ସମସ୍ତଙ୍କୁ ପ୍ରଭୁ ତାଙ୍କରି ପ୍ରାଙ୍ଗଣ ମଧ୍ୟରେ ଏକତ୍ରିତ ହୋଇ ତାଙ୍କରି ଉପାସନା କରିବା ପାଇଁ ଏକ ବିଶେଷ ଆହ୍ୱାନ ପ୍ରଭୁ ଦେଇଛନ୍ତି। ତେଣୁ ପ୍ରଭୁଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ, କାରଣ ଏହିପରି ଦିନ ପ୍ରଭୁ ଆମେ ପ୍ରତ୍ୟେକଙ୍କ ପାଇଁ ମନୋନୀତ କରନ୍ତି, ଯେପରି ଆମେ ସମସ୍ତେ ଏକତ୍ରିତ ହୋଇ ପରମେଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ବ୍ୟବହୃତ ହେଉ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆସନ୍ତୁ ଆମମାନେ ଆଜିର ଉପାସନାର ପ୍ରାରମ୍ଭରେ ନିଜ ନିଜକୁ ଆମେ ପ୍ରଭୁଙ୍କଠାରେ ସମର୍ପଣ କରିବା। ପ୍ରିୟତମ ପ୍ରଭୁ, ସଦାପ୍ରଭୁ, ତୁମରି ଧନ୍ୟବାଦ, ଗୌରବ, ପ୍ରଶଂସା କରୁଅଛୁ, ତୁମରି ପ୍ରଶଂସା କରୁଅଛୁ, ତୁମରି ସ୍ତୁତି ବନ୍ଦନା କରୁଅଛୁ ପ୍ରଭୁ, ତୁମରି ଆରାଧନା କରୁଅଛୁ। ତୁମରି ଦୟା, ତୁମରି ଦୃଷ୍ଟି, ତୁମରି ପ୍ରେମ, ତୁମରି ସହାନୁଭୂତି ସର୍ବଦା ଆମ ପ୍ରତି ରହିଛି। ତୁମଠାରେ ପ୍ରଭୁ ଆମମାନଙ୍କୁ କୁଶଳତାରେ କଢ଼େଇ ଆଣିବା ସହିତ ଆଜି ପରି ଏକ ସୁନ୍ଦର ଦିନଟି ପ୍ରଭୁ ଆମମାନଙ୍କ ପାଇଁ ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟରେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁ ଆମେ ସମସ୍ତେ ତୁମରି ଉଦ୍ଦେଶ୍ୟରେ ବ୍ୟବହୃତ ହେବା ପାଇଁ ସୁନ୍ଦର ସୁଯୋଗ ଦେଲ। ପ୍ରଭୁ ତୁମରି ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ, ତୁମରି ପ୍ରଶଂସା ଆରାଧନା କରୁଅଛୁ ପ୍ରଭୁ, ତୁମ ନାମର ଜୟ ଜୟକାର କରୁଅଛୁ। କାରଣ ପ୍ରଭୁ ଆମମାନଙ୍କୁ ଏହିପରି ଏକ ସୁନ୍ଦର ସୁଯୋଗ ଦେଇଥାଅ, ଯେପରି ପ୍ରଭୁ ଆମେ ସମସ୍ତେ ମିଳିତ ଭାବରେ ତୁମ ନାମର ଗୌରବ କରୁ, ତୁମ ନାମର ପ୍ରଶଂସା ଆରାଧନା କରୁ। ଏଥିପାଇଁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ କରୁଅଛୁ ରାଜା। ପ୍ରଭୁ ପ୍ରାର୍ଥନା କରୁଅଛୁ ଆଜିର ଉପାସନାରେ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ଯେତେ ସମୟ ଆମେ ବସିବୁ ପ୍ରଭୁ ତୁମେ ଆମମାନଙ୍କର ପ୍ରତ୍ୟେକଙ୍କ ମଧ୍ୟରେ ତୁମରି ପବିତ୍ର ଆତ୍ମାଙ୍କର ଉପସ୍ଥିତି, ଚାଳନା, ପ୍ରେରଣା ପ୍ରଭୁ ତୁମେ ପ୍ରଦାନ କର। ପ୍ରଭୁ ତୁମରି ଗୌରବାର୍ଥେ ପ୍ରଭୁ ଆମମାନଙ୍କର ମୁଖ ଉଚ୍ଚ କଣ୍ଠରେ ତୁମରି ଗୌରବ କରିବ, ଆମମାନଙ୍କର ହସ୍ତ ପ୍ରଭୁ କରତାଳି ଦ୍ୱାରା ପ୍ରଭୁ ତୁମରି ପ୍ରଶଂସା କରିବ। ପ୍ରଭୁ ସେପରି ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ତୁମ ଉଦ୍ଦେଶ୍ୟରେ ତୁମ ନିମନ୍ତେ ପ୍ରଭୁ ତୁମେ ବ୍ୟବହାର କର। ପ୍ରଭୁ ଆଜିର ଉପାସନା ଆମେ ପ୍ରତ୍ୟେକଙ୍କ ପାଇଁ ଏକ ଆଶୀର୍ବାଦର ଉପାସନା ହେବ। ପ୍ରଭୁ ଆଜିର ଉପାସନା ଆମେ ସମସ୍ତଙ୍କୁ ପ୍ରଭୁ ତୁମରି ଉପସ୍ଥିତିକୁ ଅନୁଭବ କରିବାର ଉପାସନା ହେବ। ପ୍ରଭୁ ଆଜିର ଉପାସନା ଆମେ ସମସ୍ତଙ୍କ ନିମନ୍ତେ ପ୍ରଭୁ ତୁମରି ପ୍ରଶଂସାର ଉପାସନା ହେବ। ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ ଆମମାନଙ୍କର ଦୁର୍ବଳତା, ଅଯୋଗ୍ୟତା ସବୁ ବିଷୟ ପ୍ରଭୁ ତୁମେ ଜାଣ। ଆମେ ଯେତେ ଦୁର୍ବଳ ହେଲେ ମଧ୍ୟ ଆମମାନଙ୍କର ଦୁର୍ବଳତାରେ ପ୍ରଭୁ ତୁମେ ଛାଡ଼ି ଦେଇନାହ। ପ୍ରଭୁ ଆମମାନଙ୍କୁ ଥରକୁ ଥର ଏହିପରି ଏକ ସୁନ୍ଦର ସୁଯୋଗ ଉପରେ ସୁଯୋଗ ଦେଇ ପ୍ରଭୁ ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆକର୍ଷଣ କରୁଅଛ, ତୁମରି ସହଭାଗିତା ମଧ୍ୟକୁ ଆକର୍ଷଣ କରୁଅଛ, ତୁମରି ନିକଟବର୍ତ୍ତୀ ହେବା ପାଇଁ ଦେଉଅଛ। ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଏହିପରି ପ୍ରତିକୂଳ ପରିସ୍ଥିତି ମଧ୍ୟରେ ମଧ୍ୟ ତୁମ ଲୋକମାନେ ପ୍ରଭୁ ତୁମ ନିମନ୍ତେ ପ୍ରଭୁ ସମୟ ଦେଇଛନ୍ତି, ତୁମ ନିକଟକୁ ଦୌଡ଼ି ଆସିଛନ୍ତି। ପ୍ରତ୍ୟେକଙ୍କ ପାଇଁ ଧନ୍ୟବାଦ ଦେଉଛୁ। ପ୍ରତ୍ୟେକଙ୍କୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ଆମ ମଣ୍ଡଳୀର ପ୍ରତି ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ କର। ଯେଉଁମାନେ ଅସୁସ୍ଥ, ପୀଡ଼ିତ, ପ୍ରଭୁ କୌଣସି ପ୍ରକାର ସମସ୍ୟା ମଧ୍ୟରେ ଅଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ କେବଳ ତୁମ ନିକଟକୁ ଆଣୁଅଛୁ। ପ୍ରଭୁ ତୁମେ ହିଁ ଆମମାନଙ୍କର ସୁସ୍ଥ ଶାନ୍ତି ପ୍ରଦାନକାରୀ ପ୍ରଭୁ, ତୁମେ ଆମମାନଙ୍କୁ ସୁରକ୍ଷା ପ୍ରଦାନକାରୀ ପ୍ରଭୁ। ତୁମ ନିକଟରେ ଯେତେବେଳେ ଆମେ ବିଶ୍ୱାସରେ ପ୍ରାର୍ଥନା କରୁ, ପ୍ରଭୁ ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣୁଅଛ, ସାହାଯ୍ୟ କରୁଅଛ, ସୁରକ୍ଷା ଦେଉଅଛ। ପ୍ରଭୁ ସମସ୍ତ ପ୍ରକାର ଅଶାନ୍ତ ବିଷୟକୁ ତୁମେ ନିୟନ୍ତ୍ରଣ କରି ତୁମରି ଶାନ୍ତି ମଧ୍ୟ ପ୍ରଦାନ କରୁଅଛ। ତେଣୁ ପ୍ରଭୁ ତୁମକୁ ଧନ୍ୟବାଦ କରୁଅଛୁ। ପ୍ରଭୁ ଏତେବେଳେ ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ ପ୍ରଭୁ ଆଜିର ଉପାସନାରେ ପ୍ରଭୁ ଆଜି ସମସ୍ତ ଉପାସନା ଯେପରି ତୁମରି ଗୌରବଯୁକ୍ତ ହେବ, ସେଥିପାଇଁ ଆମେ ପ୍ରତ୍ୟେକଙ୍କୁ ଆଜିର ପରିଚାଳନାରେ, ଗୀତ ଆରାଧନା ପ୍ରଶଂସାରେ ଏବଂ ପ୍ରଭୁ ଆଜିର ବାକ୍ୟରେ ପ୍ରଭୁ ତୁମରି ପବିତ୍ର ଉପସ୍ଥିତି ଦେଇ ତୁମରି ପବିତ୍ର ଆତ୍ମାଙ୍କଠାରେ ପ୍ରଭୁ ଆମେ ସମସ୍ତଙ୍କୁ ତୁମେ ଚଳାଅ। ପ୍ରଭୁ ଆମମାନଙ୍କୁ ତୁମେ ବ୍ୟବହାର କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ଗୌରବ, ପ୍ରଶଂସା, ମହିମା କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। Hallelujah, hallelujah. ଆଜିର ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ମଧ୍ୟ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଏ ଏବଂ ଖ୍ରୀଷ୍ଟ ପ୍ରେମର ନମସ୍କାର ମଧ୍ୟ ଜଣାଏ। ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଏହି ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଗୋଟେ ଗୀତ ଆମମାନେ ବୋଲିବା। ଉପାସନା ଗୀତ ବହି ଶିଶୁ ସଙ୍ଗୀତ 19 ପୃଷ୍ଠାର 24 ନମ୍ବର ଗୀତ। ଈଶ୍ୱର ସ୍ୱର୍ଗରୁ ପ୍ରେମ ଦେଖାଇ ଦେଲେ ଶ୍ରୀ ଯୀଶୁଙ୍କୁ ପାପୀ ପାଇଁ। ସମସ୍ତେ ଆମେ ଠିଆ ହେବା ଏବଂ ପ୍ରଭୁଙ୍କ ଗୌରବ ନିମନ୍ତେ ଏହି ଗୀତ ବୋଲିବା। ଗୀତ ପରେ ପରେ ଆମମାନେ ଗୀତ ସଂହିତାରୁ ଉତ୍ତର ପ୍ରତ୍ୟୁତ୍ତର କରି ପାଠ କରିବା। ଈଶ୍ୱର ସ୍ୱର୍ଗରୁ ପ୍ରେମ ଦେଖାଇ ଦେଲେ ଶ୍ରୀ ଯୀଶୁଙ୍କୁ ପାପୀ ପାଇଁ, ଡାକିଲେ ଲୋକଙ୍କୁ
ଆଶ୍ରୟ ନିଅ, ମୋ ପ୍ରିୟ ପୁତ୍ରଙ୍କୁ ମନ ଦିଅ। ଏଣୁ ବିଶ୍ୱାସରେ ମୁଁ ମନ ଦେବି, ଶ୍ରୀପାଦ ପାଶରେ ଆଶ୍ରା ନେବି। ଏହି ସଂସାରରେ ଯୀଶୁ ଓହ୍ଲାଇ ଆସିଲେ ପ୍ରେମରେ ପାପୀ ପାଇଁ, ତାଙ୍କର ପାଶକୁ ଯେ କେହି ଯାଏ, ସେ ନିଜ ପାପରୁ ମୁକ୍ତି ପାଏ। ମତେ ନିରାଶରେ ନ ଛାଡ଼ି କେବେ, ଆପଣା ପାଶରେ ଆଶ୍ରା ଦେବେ। ସେ ଧର୍ମ ଆତ୍ମାଙ୍କୁ ଏବେ ପଠାଇ ଦିଅନ୍ତି ସ୍ୱର୍ଗରୁ ପାପୀ ପାଇଁ। ସେ ସଂସାରରେ ବାଟ ଦେଖାନ୍ତି, ମୁକ୍ତିର ମାର୍ଗରେ ନେଇ ଯାଆନ୍ତି। ପିତାଙ୍କ ପାଖରେ ସେ ମୋତେ ନେବେ, ସ୍ୱର୍ଗ ନିବାସରେ ଜାଗା ଦେବେ।
ଆମେ ସମସ୍ତେ ଠିଆ ହେଇଥିବା ସମୟରେ ଗୀତ ସଂହିତା 62 ଗୀତ ପ୍ରଥମ ପଦରୁ 8 ପଦ ଯାଏ। ମୋହର ପ୍ରାଣ କେବଳ ପରମେଶ୍ୱରଙ୍କର ଅପେକ୍ଷା କରଇ, ତାହାଙ୍କଠାରୁ ମୋହର ପରିତ୍ରାଣ ଆସଇ।
କେବଳ ସେ ମୋହର ଶୈଳ ଓ ପରିତ୍ରାଣ, ସେ ମୋହର ଉଚ୍ଚ ଦୁର୍ଗ, ମୁଁ ଅତିଶୟ ବିଚଳିତ ନୋହିବି।
ନଇଁ ପଡ଼ିଥିବା କାନ୍ଥ ଓ ଟଳଟଳ ପ୍ରାଚୀର ତୁଲ୍ୟ ଜଣେ ମନୁଷ୍ୟକୁ ବଧ କରିବା ପାଇଁ ତୁମ୍ଭେ ସମସ୍ତେ କେତେ କାଳ ଲାଗିଥିବ?
ସେମାନେ କେବଳ ତାହାର ଉଚ୍ଚ ପଦରୁ ତାହାକୁ ନିପାତ କରିବାକୁ ମନ୍ତ୍ରଣା କରନ୍ତି। ସେମାନେ ମିଥ୍ୟା କଥାରେ ସନ୍ତୁଷ୍ଟ। ସେମାନେ ମୁଖରେ ଆଶୀର୍ବାଦ କରନ୍ତି, ମାତ୍ର ଅନ୍ତରେ ଅଭିଶାପ ଦିଅନ୍ତି।
ହେ ମୋହର ପ୍ରାଣ, କେବଳ ପରମେଶ୍ୱରଙ୍କର ଅପେକ୍ଷା କର, କାରଣ ତାହାଙ୍କଠାରୁ ମୋହର ପ୍ରତ୍ୟାଶା ଜନ୍ମେ।
କେବଳ ସେ ମୋହର ଶୈଳ ଓ ମୋହର ପରିତ୍ରାଣ, ସେ ମୋହର ଉଚ୍ଚ ଦୁର୍ଗ, ମୁଁ ବିଚଳିତ ନୋହିବି।
ମୋହର ପରିତ୍ରାଣ ଓ ମୋହର ଗୌରବ ପରମେଶ୍ୱରଙ୍କଠାରେ ଅଛି। ମୋ ବଳର ଶୈଳ ଓ ମୋହର ଆଶ୍ରୟ ପରମେଶ୍ୱରଙ୍କଠାରେ ଅଛି।
ହେ
ହେ ମୋହର ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର। ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମମାନଙ୍କ ନିମନ୍ତେ ଆଶ୍ରୟ। ଧନ୍ୟବାଦ। ସମସ୍ତେ ବସିଯିବା। ଆସନ୍ତୁ, ଏ ସମୟରେ ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ପାଠ କରିବା। ଯୋହନ ଲିଖିତ ସୁସମାଚାର 15 ପର୍ବ 4 ପଦ।
ଯୋହନ 15 ପର୍ବର 4 ପଦ। ମୋଠାରେ ରୁହ, ସେଥିରେ ମୁଁ ତୁମମାନଙ୍କଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜର ଫଳ ଫଳିପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋଠାରେ ନ ରହିଲେ ଫଳ ଫଳିପାର ନାହିଁ। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବାକ୍ୟର ମର୍ମ ବୁଝିବା ପାଇଁ ପବିତ୍ର ଆତ୍ମା ଆମେ ପ୍ରତ୍ୟେକଙ୍କୁ କଥା କୁହନ୍ତୁ। ଆମେ ସମସ୍ତେ ଆଉ ଗୋଟେ ଗୀତ ବୋଲିବା। ସମସ୍ତେ ଆମେ ଜାଣିଥିବା ଗୀତ ବୋଲିବା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଗୀତ ଗାଉଥିବା ସମୟରେ ମଣ୍ଡଳୀର ଦାନ ସଂଗ୍ରହ କରାଯିବ। ଦାନ ସଂଗ୍ରହରେ ଆମମାନଙ୍କର ଡିକନ ଅଛନ୍ତି, ସେ ସାହାଯ୍ୟ କରିବେ। ଦାନ ସଂଗ୍ରହ ପରେ ପରେ ଆମମାନଙ୍କର ମଣ୍ଡଳୀର ସମ୍ପାଦକ ଆସିବେ, ବିଜ୍ଞାପନାଦି କର୍ମ ଜଣାଇବା ସହିତ ଆଜିର ଦାନ ପାଇଁ, ବାକ୍ୟ ପାଇଁ ଏବଂ ମଣ୍ଡଳୀ ପାଇଁ ପ୍ରାର୍ଥନା ଉତ୍ସର୍ଗ କରିବେ। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା,
ଗୌରବମୟ ଭରସା।
ତୁମେ ମୋ
ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ଯୀଶୁ
ତୁମେ ମୋର ଆଶା, ଗୌରବମୟ ଭରସା। ଆସୁ ଦୁଃଖ ନୈରାଶ, ଅବା ଘେରୁ ଝଡ଼ କ୍ଲେଶ, ବିଶ୍ୱାସେ ପ୍ରତିଦିନ କାଟୁଥିବି ଏ ଜୀବନ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ଯଦି ନିନ୍ଦା
ଅପମାନ ଦିଏ ଶତ୍ରୁ ଶୟତାନ, ହେବି ନାହିଁ ଭୟଭୀତ, ଗାଉଥିବି ଜୟ ଗୀତ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଉପସ୍ଥିତ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି। ସମସ୍ତଙ୍କୁ ନମସ୍କାର। ଆଜିର ବିଜ୍ଞାପନ ଦେବା ପୂର୍ବରୁ ଗତ ସପ୍ତାହର ଦାନର ପରିମାଣ ଶୁଣାଇ ଦେଉଛି। ଗତ ସପ୍ତାହ ସର୍ବମୋଟ ଦାନର ପରିମାଣ ଥିଲା 510 ଟଙ୍କା। ଆସନ୍ତା ସପ୍ତାହ ପ୍ରଥମ ରବିବାର ଅଛି, ଆଉ ବାଦଲ ଭାଇ ବାକ୍ୟ ପରିବେଷଣ କରିବେ, ଆମମାନଙ୍କର ଦିଗାଲ ଭାଇ ପରିଚାଳନା କରିବେ। ଆଉ ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କର ଦାସ ବାବୁ ଆସିବେ, ଆଜିର ବାକ୍ୟ ପାଇଁ ସମ୍ମିଳିତ ନୈବେଦ୍ୟ ପାଇଁ ପ୍ରାର୍ଥନା କରିବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପବିତ୍ର ପ୍ରେମମୟ ସ୍ୱର୍ଗୀୟ ପିତା, ତୁମ ନାମ ବିଶେଷ ଧନ୍ୟବାଦ ଦେଉଛୁ ପ୍ରଭୁ। କେଡ଼େ ଦୟା କରିଛ, କେଡ଼େ ଅନୁଗ୍ରହ କରିଛ, ଯାହା ଆମମାନଙ୍କର ଯୋଗ୍ୟତା ନୁହେଁ, ତୁମେ ତାହା ଯୋଗ୍ୟବନ୍ତ କରାଇଛ। ଯାହାକି ତୁମେ ମନୋନୀତ କଲ ଆଜି ଏହି ଦିନରେ ଉପସ୍ଥିତ ହେବା ପାଇଁ, ତୁମେ ଆମମାନଙ୍କୁ ସୁରକ୍ଷିତ କରିଛ। ଗୋଟିଏ ସପ୍ତାହର ସୁରକ୍ଷା ଦେଇ ଆମମାନଙ୍କୁ ଏ ସ୍ଥାନରେ ପହଞ୍ଚାଇଲ। ବର୍ଷର ପ୍ରାୟ 10 ମାସ ଶେଷ ହେବାକୁ ଯାଉଅଛି ପ୍ରଭୁ। ସେ ସମୟ ମଧ୍ୟରେ ପ୍ରଭୁ ବିଭିନ୍ନ ପରିସ୍ଥିତି ବିଭିନ୍ନ ମଧ୍ୟରେ ବିଭିନ୍ନ ଘଟଣା ପ୍ରଭୁ ଆମମାନଙ୍କୁ କ୍ରମେ ଆମମାନଙ୍କୁ ଉଦ୍ଧାର କରିଛ। ଆମମାନଙ୍କର ପ୍ରତ୍ୟେକ ପରିବାରକୁ ମଧ୍ୟ ସୁରକ୍ଷତା ଦେଇଛ ପ୍ରଭୁ। ସେଥିପାଇଁ ଶତ ଶତ ଧନ୍ୟବାଦ ଦିଏ, କୋଟି କୋଟି ପ୍ରଣାମ କରେ ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଦୟା କର, ଅନୁଗ୍ରହ କରନ୍ତୁ ପ୍ରଭୁ। ଆମେ ତ ଜାଣିନାହୁଁ କାହାର ପରିବାରରେ ଅସୁସ୍ଥ କେହି ଅଛନ୍ତି, ଅନେକ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି ପ୍ରଭୁ। ପ୍ରତ୍ୟେକ ବୃଦ୍ଧ ବୃଦ୍ଧାମାନଙ୍କୁ ତୁମେ ଦୟା କର, ସାହାଯ୍ୟ କର, ଶକ୍ତି ଯୋଗାଇ ଦିଅ ପ୍ରଭୁ। ଯେତେ ଯୁବା ଯୁବତୀମାନେ ଅଛନ୍ତି, ପରୀକ୍ଷା ପ୍ରଲୋଭନରୁ ମନ୍ଦରୁ ସେମାନଙ୍କୁ ରକ୍ଷା କର, ଧୈର୍ଯ୍ୟ ସ୍ଥିରତା ଦିଅ ପ୍ରଭୁ। ଛୋଟ ଶିଶୁମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଅନେକ ପରିବାର ମଧ୍ୟରେ ରୋଗ ସଙ୍କଟ ମଧ୍ୟରେ ରହିଛନ୍ତି ପ୍ରଭୁ, ଶିଶୁମାନଙ୍କୁ ଥଣ୍ଡା କାଶ ଲାଗି ରହିଛି ପ୍ରଭୁ। ସେ ସମୟ ମଧ୍ୟରେ ତୁମ ସମସ୍ତ ପିଲାମାନଙ୍କୁ ତୁମର ଚରଣ ତଳେ ସମର୍ପଣ କରୁଅଛି। ତୁମେ ଦୟା କରନ୍ତୁ ପ୍ରଭୁ, ପ୍ରତ୍ୟେକ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ସମୟ ମଧ୍ୟରେ ପ୍ରଭୁ ଆମମାନଙ୍କୁ ତୁମେ ଆଣି ପହଞ୍ଚାଇଛ, ଯେଉଁ ଭଉଣୀକୁ ଆଜି ଆମମାନଙ୍କ ନିମନ୍ତେ ତୁମେ ମନୋନୀତ କରିଛ, ତାହାଙ୍କୁ ତୁମେ ଲୁଚାଅ ହଜାଅ, ତୁମେ କଥା କୁହ, ତୁମେ ତାହାଙ୍କର ମୁଖରେ ତୁମେ ଉପସ୍ଥିତ ରୁହ। ବାଳକଙ୍କୁ ତୁମେ ଆଶୀର୍ବାଦ କରନ୍ତୁ, ତାଙ୍କର ପରିବାରକୁ ତୁମେ ଆଶୀର୍ବାଦ କରନ୍ତୁ ପ୍ରଭୁ। ଏହି ମଣ୍ଡଳୀ ମଧ୍ୟରେ ସହଭାଗିତାରେ ପ୍ରଭୁ ଆସିପାରୁଛନ୍ତି, ସେଥିପାଇଁ ତାଙ୍କୁ ଦୟା କରନ୍ତୁ। ଯେତେ ଦିନ ପ୍ରଭୁ ତୁମର ଚରଣ ତଳେ ଆମେ ବସିବୁ, ତୁମକୁ ଧନ୍ୟବାଦ ଦେଉ, ତୁମ ନିକଟବର୍ତ୍ତୀ ହେବାକୁ ସାହାଯ୍ୟ କରନ୍ତୁ। ସରଳ ନମ୍ର ଭକ୍ତି ଭାବରେ ଖେଦଯୁକ୍ତ ଶୋକାର୍ତ ହୋଇ ତୁମରି ଚରଣ ତଳେ ନିବେଦନ କରୁଅଛୁ ପ୍ରଭୁ। ଆମମାନଙ୍କର ପୁନର୍ବାର ଏହି ମଣ୍ଡଳୀକୁ ତୁମ ହସ୍ତରେ ସମର୍ପଣ କରୁଅଛି ପ୍ରଭୁ। ପ୍ରତ୍ୟେକଙ୍କୁ ଦୟା କରନ୍ତୁ, ଏ ମଣ୍ଡଳୀର ସୁରକ୍ଷା ଦିଅ ପ୍ରଭୁ। ସେହିପରି ପ୍ରଭୁ, ଯେଉଁ ପ୍ରତ୍ୟେକ ପରିବାରରୁ ଯେଉଁ ଦାନ ଆଜି ଆସିଅଛି ପ୍ରଭୁ, ସେ ଦାନକୁ ଯେଉଁମାନେ ବ୍ୟବହାର କରିବେ ତୁମ ରାଜ୍ୟ ପାଇଁ, ସେମାନଙ୍କୁ ତୁମେ ଉପଯୁକ୍ତ ସେନାନୀ କରି ଗଢ଼ି ତୋଳନ୍ତୁ, ଦୟା କରନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ପବିତ୍ର ଆତ୍ମାଙ୍କ ସହାୟତାରେ ପ୍ରଭୁ ଆମମାନେ ସ୍ଥିରତାରେ ବସିପାରିବୁ। ଯାହା ଆଜି ଆମମାନଙ୍କ ନିମନ୍ତେ ଉପଯୁକ୍ତ ଆହାର ଆସିଅଛି, ତାହା ଯେପରି ଗ୍ରହଣ କରି ଆଗାମୀ ଦିନ ପାଇଁ ଆମମାନେ ପ୍ରସ୍ତୁତ ହେବୁ ତୁମ ନିକଟବର୍ତ୍ତୀ ହେବା ପାଇଁ, ତୁମେ ଦୟାକର, ସହାୟ ହୁଅ। ଆଗାମୀ ଦିନ ପ୍ରଭୁ ତୁମର ସେ ଦ୍ୱିତୀୟ ଆଗମନ ଭୟଙ୍କର ସମୟ ଆସୁଅଛି, ସେ ସମୟ ପୂର୍ବରୁ ପ୍ରତ୍ୟେକ ଆଜି ମନ ଫେରାଇ ତୁମ ନିକଟବର୍ତ୍ତୀ ହେବାକୁ ଆମମାନଙ୍କୁ ପ୍ରସ୍ତୁତ କର। ତୁମରି ରକ୍ତ ଦ୍ୱାରା ଆମମାନଙ୍କୁ ଶୁଚି କର। ଏଇ ଛୋଟ ନିବେଦନ ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ।
Hallelujah, praise the Lord. ପ୍ରଭୁଙ୍କର ମହାନାମର ଗୌରବ ହେଉ। ଆଜିର ଉପାସନାର ମୁଖ୍ୟ ବିଷୟ ଈଶ୍ୱରଙ୍କର ବାକ୍ୟ, ଯାହାକି ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସୀ ସ୍ୱପ୍ନା ପାତ୍ର ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ କୃତଜ୍ଞତା ଏବଂ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ଅନୁରୋଧ ରକ୍ଷା କରି ସେ ଆମର ଏହି କ୍ଷୁଦ୍ର ମଣ୍ଡଳୀକୁ ମଧ୍ୟ ଆସିଲେ, ଆଉ ଏସବୁ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସୀଙ୍କୁ ମୁଁ ଆହ୍ୱାନ କରେ, ସେ ଆସିବେ, ଆଜିର ମନୋନୀତ ବାକ୍ୟ ମଣ୍ଡଳୀ ସମ୍ମୁଖରେ ରଖିବେ।
Praise the Lord, hallelujah. ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ଦେଉଛି। ପ୍ରଭୁ ମହାନ ପରମେଶ୍ୱର, ତାଙ୍କର କାର୍ଯ୍ୟ ସକଳ ଆଶ୍ଚର୍ଯ୍ୟ, କାରଣ ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ଈଶ୍ୱର। ଆଜିର ଶାସ୍ତ୍ରାଂଶ ମୋତେ ବୁଧବାର ଦିନ ବୋଧେ ରାତି 10:30ରେ ମୋତେ ଭାଇ ଫୋନ୍ କଲେ। ମୁଁ କହିଲି, ଲିମା ଭାଇ କାହିଁକି ଫୋନ୍ କରିଛନ୍ତି ଟିକେ ଶୁଣେ। ତାପରେ କହିଲେ, ଆପଣ ଟିକେ ଓମ୍ପି ଚର୍ଚ୍ଚରେ ଟିକେ ଚଳେଇ ଦେବେ କି? ମୁଁ କହିଲି, ଠିକ୍ ଅଛି। ପ୍ରଭୁଙ୍କ ବାକ୍ୟ ପାଇଁ ସବୁବେଳେ ଆମେ ପ୍ରସ୍ତୁତ, କାରଣ କେତେବେଳେ କେଉଁ ଦଣ୍ଡ ଆସି କାହା ଉପରେ ପଡ଼ିବ ଆମେ ଜାଣିନୁ। କିନ୍ତୁ ଯେତେବେଳେ ଆମେ ପ୍ରସ୍ତୁତି ରହିଥିବା, ସଦାସର୍ବଦା ପ୍ରଭୁ ଗୋଟିଏ କଥା କହିଛନ୍ତି, ପ୍ରସ୍ତୁତିର ଜୀବନ କାଟିବା। ତେଣୁ ସବୁବେଳେ ଆମମାନଙ୍କର ଜୀବନଟା ପ୍ରସ୍ତୁତିର ରହିବା ଉଚିତ, କାରଣ କାଳ ପାତ୍ର ଦେଖିକି ଆମେ କାର୍ଯ୍ୟ କରିବା ନୁହେଁ, ସମୟରେ ଅସମୟରେ ମଧ୍ୟ କାର୍ଯ୍ୟ କରି ପ୍ରଭୁଙ୍କ ମହିମା ପ୍ରକାଶିତ ହେବ। ତେଣୁ ଆଜିର ଯେଉଁ ଶାସ୍ତ୍ରାଂଶ ମନୋନୀତ ହେଇଛି, ତାହା ଆପଣମାନଙ୍କ ସମ୍ମୁଖରେ ତ ପଠିତ ହୋଇସାରିଛି। ଆଜିର ଶାସ୍ତ୍ରାଂଶରେ ପ୍ରସ୍ତୁତିର ଜୀବନ ଉପରେ କିଛି ବିଷୟ ମୋତେ ପ୍ରଭୁ ଜଣେଇଛନ୍ତି। ଯେତେବେଳେ ପୃଥିବୀ ସୃଷ୍ଟି ହେଲା, ଶୈତାନ ମଧ୍ୟ ସେତେବେଳେ ଥିଲା। ତାର ସବୁଠାରୁ ବଡ଼ ଘମଣ୍ଡ କ'ଣ ଥିଲା? ସେ ସବୁବେଳେ ବିଦ୍ରୋହ କରୁଥିଲା ସବୁ ସୃଷ୍ଟିକୁ। ତେଣୁ ପରମେଶ୍ୱର ଯେତେବେଳେ ଆଦମ ହବାଙ୍କୁ ସୃଷ୍ଟି କଲେ, ସେତେବେଳେ ମଧ୍ୟ ସେ ଅନେଇ ବସିଥିଲା ଯେ ମୁଁ ଏଇ ଜିନିଷଟାକୁ କେମିତି ବିନଷ୍ଟ କରିବି। ଆଉ ସେଥିରେ ମଧ୍ୟ ସେ ସକ୍ସେସ୍ ହେଇଯାଇଛି। ହବାଙ୍କୁ ଭୂତେଇକି ଭୁଲେଇକି ସେ ସବୁ ପ୍ରକାର କୁକାର୍ଯ୍ୟରେ ଲିପ୍ତ କରେଇଦେଲା, ତା ସହିତ ତା ସ୍ୱାମୀକୁ ମଧ୍ୟ ଇନଭଲ୍ଭ କରିଦେଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ବାଇବେଲ କହେ ମଣିଷର ସବୁଠାରୁ ବଡ଼ ସମସ୍ୟା ହେଉଛି ତାର ପାପ। ଆଜି ଆମେମାନେ ପ୍ରସ୍ତୁତ ହେଇପାରୁନାହୁଁ, ଖାଲି ମୁଖରେ କହୁଛୁ। କୌଣସି ମନୁଷ୍ୟ ଆଜି ପ୍ରସ୍ତୁତ ହେଇପାରୁନାହୁଁ। କାହିଁକି? ଆମ ଭିତରେ ଆମ ପାପ, ଆମ ଈଶ୍ୱରଙ୍କ ଭିତରେ ଯେଉଁ ଗୂଢ଼ ସମ୍ପର୍କ, ଆବାଇଡିଂ ଲାଇଫ୍, ସେଇଟାକୁ ଛିନ୍ନ କରିଦେଇଛି। ଆଉ ସେଇ ଯେଉଁ ପାପଜନିତ ସମସ୍ୟା ଆମ ପାଖରେ ଅଛି, ଆମେ ଚେଷ୍ଟା କରୁଛୁ ଯେ ସେଥିରୁ ଆମେ ମୁକ୍ତିପ୍ରାପ୍ତ ଜୀବନ କାଟିବା, ବାହାରିବା। ତାର ସଲ୍ୟୁସନ୍ ଅଛି। ସେ ସଲ୍ୟୁସନ୍ ହେଉଛି ଆମର କ୍ରୁଶ। କ୍ରୁଶ ଯଦି ଆମମାନେ ବହନ କରିବା ପ୍ରତ୍ୟେକ ଦିନ, ଆମମାନଙ୍କ ଜୀବନରେ ଯଦି କ୍ରୁଶ ଅଛି, ତାହେଲେ ଆପଣମାନେ ଜାଣନ୍ତୁ ଆପଣମାନଙ୍କ ପାଖରେ ଯୀଶୁଖ୍ରୀଷ୍ଟ ଅଛନ୍ତି। ଯଦି କଷ୍ଟ, କ୍ଲେଶ, ଯାତନା ଦେଇ ଆମମାନଙ୍କ ଜୀବନ ନ ଯାଉଛି, ତାହେଲେ ଆମ ପାଖରେ କ୍ରୁଶ ହିଁ ନାହିଁ, ଯୀଶୁ ନାହାନ୍ତି। ସେ ଯୀଶୁ କିଏ? ପରମେଶ୍ୱରଙ୍କର ପୁତ୍ର, ପରମେଶ୍ୱରଙ୍କର ପୁତ୍ର। ଆଉ ସିଏ ଆମମାନଙ୍କୁ ଅଧିକାର ଦେଇଛନ୍ତି, ଯେଉଁ ଅଧିକାରକୁ ଆମମାନେ ଯେ ତାଙ୍କର ଅଧିକାରୀ, ଈଶ୍ୱରଙ୍କର ଅଧିକାରୀ ରୂପରେ ସାବ୍ୟସ୍ତ କରିବାକୁ ଅଛି, ଦେଖେଇବାର ଅଛି ଯେ ହଁ ପ୍ରଭୁ, ମୁଁ ତୁମର ଅଧିକାରୀ ବୋଲି ମୁଁ ଅନ୍ୟ ପାଖରେ ପ୍ରକାଶିତ ହେବି। ତାହେଲେ ଯାଇ ତାଙ୍କର ସାମର୍ଥ୍ୟ ଶକ୍ତି ଆପଣମାନଙ୍କ ଉପରେ ଅଧିକାରରେ କାର୍ଯ୍ୟକାରୀ କରିବ। ଯଦି ଆମେ ପ୍ରଭୁଙ୍କର ଅଧିକାରୀ ବୋଲି ସାବ୍ୟସ୍ତ ନ କରିବା, ଈଶ୍ୱରଙ୍କର ସାମର୍ଥ୍ୟକୁ ଆମେ କେମିତି ଗ୍ରହଣ କରିବା? କରିପାରିବାନି। କାରଣ କାହିଁ କରିପାରିବାନି? ଆମ ଭିତରେ ଅହଂଭାବ ରହୁଛି, ଆମ ଭିତରେ ଅନେକ ଅଲୌକିକ କାର୍ଯ୍ୟ ରହୁଛି, ଯେଉଁଟାକି ଆମମାନଙ୍କର ଜୀବନରେ ବିଚ୍ଛେଦ ଘଟାଉଛି। ସେଇ ବିଚ୍ଛେଦକୁ ଆମମାନେ କିଭଳି ଭାବରେ ଦୂର କରି ପ୍ରଭୁଙ୍କ ସହିତ ସଂଲଗ୍ନ ଜୀବନ କାଟି ଆଗାମୀ ଭବିଷ୍ୟତ ପାଇଁ ପ୍ରସ୍ତୁତି ହେବା, ଦ୍ୱିତୀୟ ଆଗମନର ଜୀବନ ଆମ ପାଖରେ କିଭଳି ରହିବା ଉଚିତ, ତା ବିଷୟରେ ମୁଁ ସମ୍ୟକ ଧାରଣା ଦେବି। ଯେଉଁ ଆବାଇଡିଂ ଲାଇଫ୍ ପ୍ରଭୁ ଏଠି କହୁଛନ୍ତି, ଯୋହନ ଲୁକ ଡୁବକ କହୁଛନ୍ତି, ପ୍ରଭୁ ଯୀଶୁ କହୁଛନ୍ତି, ତୁମେମାନେ ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଏଇ ଯେଉଁ ସଂଯୁକ୍ତ ଜୀବନ, ଏହା ଗୋଟେ ପ୍ରସ୍ତୁତିର ଜୀବନ, ଯେଉଁ ପ୍ରସ୍ତୁତି ଦ୍ୱାରା ଆମମାନେ ଦ୍ୱିତୀୟ ଆଗମନର ସମ୍ଭାଷଣକୁ ବିଶ୍ୱାସ କରିବା। ହଁ, ପ୍ରଭୁ ମୋ ପାଇଁ ଆସିବେ। ହଁ, ପ୍ରଭୁ ଯୀଶୁ ମୋ ପାଇଁ କ୍ରୁଶରେ ହତ ହେଇଛନ୍ତି। ହଁ, ପ୍ରଭୁ ଯୀଶୁ ମୋ ରୋଗ ନେଇସାରିଛନ୍ତି, ମୋ ସମସ୍ୟା ଦୂର କରିସାରିଛନ୍ତି। ଏଇ ଯେଉଁ ସମ୍ଭାଷଣ, ତାଙ୍କର ବିଶ୍ୱାସର ସମ୍ଭାଷଣ, ସେଥିପାଇଁ ପ୍ରଥମେ ଆମେ ଦେଖିବା ଗୋଟେ ଦୃଢ଼ ସିଦ୍ଧାନ୍ତ ନେବାକୁ ପଡ଼ିବ।
ଗୀତ 84:10ରେ ଏପରି ଲେଖା ହେଉଛି, ଦାଉଦ କହୁଛନ୍ତି, ଗୀତ 84:10ରେ କହୁଛନ୍ତି ଯେ ମୁଁ ତୁମ ଗୃହରେ ଯେମିତି ରୋପିତ ହେଇପାରିବି। କାରଣ ସହସ୍ର ଦିନ ଅପେକ୍ଷା ତୁମ୍ଭ ପ୍ରାଙ୍ଗଣରେ ଏକ ଦିନ ଭଲ, ଦୁଷ୍ଟତାର ତମ୍ବୁରେ ବାସ କରିବା ଅପେକ୍ଷା ଆମ୍ଭ ପରମେଶ୍ୱରଙ୍କ ଗୃହରେ ଦ୍ୱାରୀ ହେବାର ବରଞ୍ଚ ଆମ୍ଭେ ଭଲ ଜାଣୁ। ପରମେଶ୍ୱରଙ୍କ ଗୃହରେ ଆମେ କେମିତି ରୋପିତ ହେଇପାରିବା? ପରମେଶ୍ୱରଙ୍କ ସାନ୍ନିଧ୍ୟରେ ରହିବାକୁ ହେଲେ ଆମମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ସାନ୍ନିଧ୍ୟରେ ରଖିବା ଉଚିତ। ଆମମାନଙ୍କ ଜୀବନର ଯେତେ ପ୍ରକାର ସବୁ ଅର୍ଗାନ ଗୁଡ଼ିକ ଅଛି, ସେ ସମସ୍ତ ଅର୍ଗାନକୁ ଆମେ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା। ଆମମାନଙ୍କ ଜୀବନରେ ସେ ଦୃଢ଼ ସଂକଳ୍ପ ରହିବ, ପ୍ରଭୁ ମୁଁ ତୁମ ଗୃହରେ ସଦାସର୍ବଦା ରୋପିତ ହେବି। ଯେତେବେଳେ ମୁଁ ଆଜି ଆସୁଥିଲି, ଅଧା ବାଟ ହେଇଛି, ଠିକ୍ ହସ୍ପିଟାଲ ପାଖରେ ବହୁତ ଜୋରରେ ବର୍ଷା ହେଲା। ମୁଁ ଗୋଟେ ପ୍ରାର୍ଥନା କଲି, ପ୍ରଭୁ ଏହା ତୁମ ଯୋଜନା, ତୁମ ଇଚ୍ଛା, ତୁମେ ବର୍ଷା ବନ୍ଦ କରିବ ଆଉ ମୁଁ ଯିବି। ସଂକଳ୍ପବଦ୍ଧ ଜୀବନ, ଆବାଣ୍ଡିଂ ଲାଇଫ୍, ଯେତେବେଳେ ଆମେ ପରମେଶ୍ୱରଙ୍କ ସହିତ ଆମମାନଙ୍କର ଇଚ୍ଛାକୁ ସଂଯୁକ୍ତ କରିଦେବୁ, ସେତେବେଳେ ପରମେଶ୍ୱର ଆମମାନଙ୍କ ଇଚ୍ଛା ମାଧ୍ୟମରେ ତାଙ୍କ ସଂକଳ୍ପକୁ ପ୍ରତିଷ୍ଠିତ କରି ତାଙ୍କ ଇଚ୍ଛାକୁ ପ୍ରତିଷ୍ଠିତ କରିବେ। ମନୁଷ୍ୟ ମାଧ୍ୟମରେ ହିଁ ସେ କରିଥାନ୍ତି, କିନ୍ତୁ ଆମମାନଙ୍କୁ ତାଙ୍କର ବାଧ୍ୟ ହେବାକୁ ପଡ଼ିବ, ସଂକଳ୍ପ ନେବାକୁ ପଡ଼ିବ, ପ୍ରଭୁ ମୁଁ ତୁମ ପାଇଁ ବଞ୍ଚିବି। ରୋଗ, ସମସ୍ୟା, ବ୍ୟାଧି, ଯାତନା, ଯନ୍ତ୍ରଣା, କଷ୍ଟ, କ୍ଲେଶ ଏ ଜଗତରେ ଚାରିଆଡ଼େ ଛାଇ ହେଇକି ରହିଛି। ତା ଭିତରେ ମଧ୍ୟ ପରମେଶ୍ୱରଙ୍କର ଶକ୍ତି ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରୁଛି। ପ୍ରତ୍ୟେକଙ୍କ ଜୀବନରେ ପରମେଶ୍ୱରଙ୍କ ଶକ୍ତି ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରୁଛି, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରୁଛନ୍ତି। Praise the Lord. ଦୃଢ଼ ସଂକଳ୍ପ ହେଉଛି, ଯେତେବେଳେ ଦାଉଦ ସଂକଳ୍ପବଦ୍ଧ ହେଉଛନ୍ତି ଯେ ମୁଁ ତୁମ ଗୃହରେ ସଦାସର୍ବଦା ଦ୍ୱାରୀ ହେବି, ତାଙ୍କର ଇଚ୍ଛା। ଆଜି କ'ଣ ଆମମାନଙ୍କର ଜୀବନ ସେଇଭଳି ଗଠିତ ହୋଇପାରିଛି? 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଆସିଥିଲେ, 2000 ବର୍ଷ ଯାଇକି ଏଇଟା 2024 ଆସିଗଲାଣି। ଆମେ ଆଜି ପର୍ଯ୍ୟନ୍ତ ନିଜକୁ ସଂକଳ୍ପବଦ୍ଧ କରିପାରିନୁ। କାହିଁକି? ଆମମାନଙ୍କର ଇଗୋଇଜିମ୍, ଆମମାନଙ୍କର ବଡ଼ପଣିଆ ଆମମାନଙ୍କ ମୁଖର ଭାଷାକୁ କଣ୍ଟ୍ରୋଲ କରିଦେଉଛି। ଆମେ ପ୍ରଭୁଙ୍କ ପାଖରେ ଠିଆ ହେଇପାରୁନୁ, ପ୍ରାର୍ଥନା କରିପାରୁନୁ। ଯଦି ଆମମାନେ ଉପଯୁକ୍ତ ପ୍ରାର୍ଥନାକାରୀ ହେଇପାରୁନୁ, ତାହେଲେ ପ୍ରଭୁ ତ ଆସି କ'ଣ ଦେଖିବେ ଆମକୁ? ସେ ତ ନିଦ୍ରାଳୁ ଭଳି ଆମକୁ କହିବେ, ଜାଗ୍ରତ ଥାଅ, କେତେବେଳେ କେଉଁ ଦଣ୍ଡରେ ପଡ଼ିବ ତମେ ମାନେ ମଧ୍ୟ ଜାଣିନାହ। ଦାଉଦ ଯେତେବେଳେ ସଂକଳ୍ପବଦ୍ଧ ଜୀବନ କାଟୁଛନ୍ତି, ତାଙ୍କୁ ସାଉଲ ମାରିବାକୁ ଯେତେବେଳେ ଗୋଡ଼ଉଛନ୍ତି, ଯେତେବେଳେ ମଣିଷ ନିଜେ ଗୋଟେ ସିଦ୍ଧାନ୍ତ ନିଏ ଯେ ମୁଁ, ଯେମିତି ଷ୍ଟୁଡେଣ୍ଟ ମାନେ ତାଙ୍କ ସିଦ୍ଧାନ୍ତ ନିଅନ୍ତି ଯେ ମୁଁ ଏଇ ଜିନିଷରେ ଟପ୍ପର ହେବି, ପିଲାମାନେ ପାଠ ପରିଶ୍ରମ କରନ୍ତି, ସେମିତି ଆମମାନଙ୍କର ସିଦ୍ଧାନ୍ତ ରହିବା ଉଚିତ ଯେ ପ୍ରଭୁ ମୁଁ ତୁମ ପାଇଁ ବଞ୍ଚିବି। ତାହେଲେ ଦେଖିବେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ପାଖରେ କୌଣସି କଷ୍ଟ, କ୍ଲେଶ, ଯନ୍ତ୍ରଣା ଆସିବାକୁ ଡରିବ। Praise the Lord. ଡରିବେ ସେମାନେ, ଆରେ ଆ ପାଖକୁ କ'ଣ ପାଇଁ ଯିବି, ୟା ଶରୀର ତ ଈଶ୍ୱରଙ୍କ ମନ୍ଦିର, ୟାକୁ ଟଚ୍ କଲେ ତ ମୁଁ ଜଳିଯିବି। ଯେତେବେଳେ ଦାଉଦଙ୍କୁ ମାରିବାକୁ ଗୋଡ଼ଉଛନ୍ତି ସାଉଲ, ସେତେବେଳେ ସାଉଲଙ୍କର ନିଜ ପୁଅ ଯୋନାଥନ ଆସି ତାଙ୍କୁ ଦୂରେଇ ଦେଉଛି, କହୁଛି ତମେ ଚାଲିଯାଅ। ଯେତେବେଳେ ଆମମାନଙ୍କ ଜୀବନରେ ସଂକଳ୍ପ ରହିବ, ଆମେ ଦୃଢ଼ ପ୍ରତିଜ୍ଞାବଦ୍ଧ ହେବା, ସେତେବେଳେ ପରମେଶ୍ୱର ଆମମାନଙ୍କର ରୂପ ସଜ୍ଜା ସବୁ ପରିବର୍ତ୍ତନ କରିଦେବେ। Praise the Lord. ସବୁ ପରିବର୍ତ୍ତନ ସେ କରିଦେବେ। ଲୋକ ଦେଖିକି ଚିହ୍ନି ପାରିବେନି, ଆରେ ଏଭଳି ଥିଲା, ଏଭଳି କେମିତି ହେଲା। ନୂତନ ଗୀତ ଦେବେ, ନୂତନ ସାକ୍ଷ୍ୟମର ଜୀବନ ଦେବେ, ଯାହାକି ଆପଣମାନେ ମଧ୍ୟ ବିଶ୍ୱାସ କରିପାରିନଥିବେ ଯେ ମୋ ଜୀବନରେ ଏଇସବୁ ମିରାକଲ୍ସ କାର୍ଯ୍ୟ କେମିତି ହେଉଛି।
କେବଳ ପରମେଶ୍ୱରଙ୍କୁ ଆମମାନେ ନିଜସ୍ୱ କରିବା, ପ୍ରସ୍ତୁତ ରହିବା। ପରମେଶ୍ୱରଙ୍କୁ ଯେତେବେଳେ ଆମେ ନିଜସ୍ୱ କରିଦେବା, ସେତେବେଳେ ଆମମାନଙ୍କର ଗତି, ଆମମାନଙ୍କର ସ୍ଥିତି, ଆମମାନଙ୍କର ଠାଣି, ଆମମାନଙ୍କ କାର୍ଯ୍ୟକଳାପ ସବୁ ଡିଫରେଣ୍ଟ ହେଇଯିବ। ତେଣୁ ଈଶ୍ୱରଙ୍କ ସାନ୍ନିଧ୍ୟରେ ଆମେ ସଦାସର୍ବଦା ଚେଷ୍ଟିତ ହେବା ଯେ ଆମେ ପରମେଶ୍ୱରଙ୍କ ପାଇଁ ବଞ୍ଚିବା। ପ୍ରେରିତ ପାଉଲଙ୍କ ଜୀବନରେ ମଧ୍ୟ ସେଇଭଳି ଥିଲା। ପାଉଲଙ୍କର ଗୋଟିଏ ଚିନ୍ତାଧାରା ଥିଲା, ମୁଁ ସୁସମାଚାର ପ୍ରଚାର କରିବି ଯେତେ କଷ୍ଟ ଆସୁ। ଆଗବ ରାଜା ଯେତେ ଭାବବାଦୀ ଯେତେବେଳେ ଜାଣୁଛନ୍ତି ପାଉଲ ଆସିକି ଏମିତି ସବୁ କାର୍ଯ୍ୟ କରୁଛନ୍ତି, ସେ ତାଙ୍କୁ ଯିହୁଦୀମାନଙ୍କ ହସ୍ତରେ ସମର୍ପଣ କରିଦେଉଛନ୍ତି, ତଥାପି ସେ ନିଜକୁ ପଛଘୁଞ୍ଚା ଦେଇନାହାନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ, ସୁସମାଚାର ପ୍ରଚାର ହେବ। Praise the Lord. ଆମ ଖ୍ରୀଷ୍ଟିଆନ ଜୀବନର ଗୋଟିଏ ଲକ୍ଷ୍ୟ ରହିବା କଥା ଯେ ଆମେ ସମସ୍ତେ ପ୍ରସ୍ତୁତ ରହି ଦୃଢ଼ ସିଦ୍ଧାନ୍ତ ନେଇକି ସୁସମାଚାର ପ୍ରଚାର କାର୍ଯ୍ୟରେ ଅଗ୍ରସର ହେବା, ଯାହାକି ବାଇବେଲ ଆମମାନଙ୍କୁ କହିଛି, ଯାହାକି ପ୍ରଭୁ ଯୀଶୁ ନିଜେ ଦୃଷ୍ଟାନ୍ତ ସ୍ୱରୂପ ଆମମାନଙ୍କୁ ଅନେକ ବିଷୟ ଏଠି କହିଦେଇ ଯାଇଛନ୍ତି। ତେଣୁ ଆଜି ଆମମାନଙ୍କ ଜୀବନରେ ସଂକଳ୍ପ ନାହିଁ ବୋଲି ଆମମାନେ ସଠିକ୍ ମାର୍ଗରେ ଚାଲିପାରୁନୁ, ପରିବାର ବି ନଷ୍ଟ ହୋଇଯାଉଛି। ପରମେଶ୍ୱରଙ୍କର ବାକ୍ୟକୁ ନିଜସ୍ୱ କରିବା, ସଂକଳ୍ପବଦ୍ଧ ଜୀବନ କାଟିବା, ଯଦ୍ୱାରା ଆମମାନଙ୍କର ଗତି, ଆମମାନଙ୍କର ସ୍ଥିତି, ଆମମାନଙ୍କର ଚିନ୍ତା ଭାବନା ସବୁ ଆମ ପିଲାମାନଙ୍କ ଉପରେ ସେ ପ୍ରଭାବ ପକାଇବ। ଆଜି ଆପଣମାନେ ଚର୍ଚ୍ଚକୁ ଯାଉଛନ୍ତି, ଆଜି ଆପଣମାନେ ସେବା କାର୍ଯ୍ୟ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, କ'ଣ ଏଇଠି ଷ୍ଟପ୍ ହେବା ପାଇଁ? ପରମ୍ପରା ହିସାବରେ ଚାଲିବା ପାଇଁ? କିଏ ଜାଣିଛି କିଏ କେତେ ଦିନ ବଞ୍ଚିବା? କିନ୍ତୁ ଗୋଟିଏ ସଂକଳ୍ପ ରହୁ, ପ୍ରଭୁ ମୋ ପିଲା IAS OAS ନ ହଉ, ତୁମ ସାନ୍ନିଧ୍ୟରେ ରହୁ। ପ୍ରେଜ୍ ଦ ଲର୍ଡ। ତୁମ ଉପସ୍ଥିତିରେ ବଢ଼ୁ, ତାହେଲେ ଭଲ ମନ୍ଦର ବିଚାର ଶକ୍ତି ପାଇବ। ଯଦି ତାଙ୍କ ଉପସ୍ଥିତିରେ ଆମେ ନ ରହିବା, ଆମେ କେମିତି ଜାଣିବା କେଉଁଟା ଭଲ କେଉଁଟା ମନ୍ଦ? ସବୁ ଆମକୁ ସୁନ୍ଦର ଦେଖାଯିବ, କାରଣ ଜଗତପତି ଏମିତି ଅନ୍ଧ କରିଦେଇଛି ଅବିକା। ମୁଁ ସବୁବେଳେ ମୋର ପିଲାମାନଙ୍କୁ ଯେଉଁଠିକି ଯାଏ ମୁଁ ଗୋଟେ କଥା କୁହେ, ମୋବାଇଲ ଛାଡ଼ି ଦେଇକି ବାଇବେଲ ଧର, ଯେଉଁଟାକି ଅନନ୍ତ ଜୀବନ। ମୃତ୍ୟୁ ପରେ ବି ଅନନ୍ତ ଜୀବନର ଅଧିକାରୀ ତୁମେ ହେବ, ମୃତ୍ୟୁ ପରେ ବି ଈଶ୍ୱରଙ୍କ ସହିତରେ ତୁମେ ଚାଲିବ, ମୃତ୍ୟୁ ପରେ ବି ମନୁଷ୍ୟକୁ ସ୍ମରଣ କରାଯିବ ନାଇଁ ଗୋଟେ ଉତ୍ତମ ପ୍ରାର୍ଥନାକାରୀ ଲୋକ ଇଏ ଥିଲେ। ତାଙ୍କ ବୋଲିରେ ପ୍ରଭୁଙ୍କର ସ୍ୱାଦ ଆସୁଥିଲା, ତାଙ୍କ ଶଯ୍ୟାରେ ପ୍ରଭୁଙ୍କର ସୌନ୍ଦର୍ଯ୍ୟ ପରିବ୍ୟାପ୍ତ ହେଉଥିଲା। ଏହା ହିଁ ହେଉଛି ଅନନ୍ତ ଜୀବନ। ପ୍ରଥମ ଗଲା ଆମେ ଦୃଢ଼ ସିଦ୍ଧାନ୍ତ ନେବା, କାରଣ ଦ୍ୱିତୀୟ ଆଗମନ କେତେବେଳେ ହେଇଯିବ। ଏ କିଛି ଦିନ ପୂର୍ବରୁ ଗଲା କ'ଣ ସେଇ ଯେଉଁ ବାତ୍ୟା, କେତେ ଲୋକ ପ୍ରସ୍ତୁତ ହେଲେ ସମସ୍ତେ, କିନ୍ତୁ କ'ଣ ହେଲା? କିଛି ହେଲାନି। କି ଅବସ୍ଥା ଲୋକଙ୍କର। ମୋତେ ଯେତେବେଳେ ମୁଁ ଆମ ସର୍ଭେଣ୍ଟ ଆସି କହୁଛି, ଆଉ ଦିଦି ତମେ ତ, ମୋ ହଜବେଣ୍ଡ ବି ତ ଯାଇଥାନ୍ତି, ପାରାଦୀପରେ ଥାନ୍ତି, କହିଲେ ଦିଦି ତମେ କିଛି ତ କିଣି ରଖିନ। ମୁଁ କହିଲି କିଲେ ଆଳୁ ଅଛି ନା, 2ଟା ପିଆଜ ଅଛି, ଆଉ କ'ଣ ଦରକାର? ସେଇ ସମୟରେ ତ ଲାଇଟ୍ ରହିବନି, ସେ ସମୟରେ ତ କିଛି ସାକସଜ୍ଜା ଜିନିଷ ରହିବନି, କେବଳ ବାକ୍ୟ ରହିବ। ବାଇବେଲ ଯେତେ ପଢ଼ିପାରିବା, କାରଣ ସେ ସମୟଟା ଏମିତି ସମୟ ଥିବ, ମାନେ ଜଗତପତି ଆଉ ଈଶ୍ୱରଙ୍କ ଭିତରେ ଯୁଦ୍ଧକାଳୀନ ସମସ୍ୟା ଥିବ। କେଉଁ ମନୁଷ୍ୟ ବଞ୍ଚିବ, କେଉଁ ଘର ରକ୍ଷା ପାଇବ, କେଉଁ ଟିଣ ଉଡ଼ିଯିବ, କେଉଁ ଟିଣ ସୁରକ୍ଷିତ ରହିବ, ସେଇ ସମୟ, ସେଇ ଯୁଦ୍ଧକାଳୀନ ପରିବେଶଟାକୁ ଆମେ ନିଜେ ଆମମାନଙ୍କ ଇଏରେ ମାନେ ଚିନ୍ତାଧାରାରେ ଭାବିବା ଉଚିତ। ପ୍ରକୃତରେ ଯେଉଁଦିନ ପ୍ରଭୁ ଜୈତୁନ ପର୍ବତ ଉପରେ ଆସି ଠିଆ ହେବେ, ସେଦିନ ମଧ୍ୟ ଆଠାରୁ ଭୟଙ୍କର ଥିବ। Praise the Lord. କ'ଣ ଆସି ଦେଖିବେ ପ୍ରଭୁ ଆମକୁ? ପ୍ରସ୍ତୁତ ରହିଛୁ? ତୈଳ ରହିଛି ଆମମାନଙ୍କର? ଅଭିଷେକ ଆମମାନଙ୍କ ଉପରେ ଅଛି କି? ଯଦି ଅଭିଷେକ ଥିବ ନିଶ୍ଚିତ ଭାବରେ ସୁରକ୍ଷିତ ହେବେ। ରାତ୍ରି ସମୟରେ ବାତ୍ୟା ଆସି ଧକ୍କା ଦେବ, ଶାନ୍ତିରେ ଶୁଅ। ମୁଁ କହିଲି କିଛି ଧକ୍କା ଦେବନି, କାରଣ ପରମେଶ୍ୱର ଯାହାର ସୁରକ୍ଷା କବଚ, ପ୍ରତିପାଳକ ମୋର, ସେ ଅଭାବ କେଉଁଠି ହେବ?
ସଦାପ୍ରଭୁ ଆମମାନଙ୍କର ପ୍ରତିପାଳକ ପରା। ଆମେ ଯଦି ତାଙ୍କ ଶରଣରେ ପଶିଛୁ, ତାହେଲେ ସେ କହିକି ସବୁ କରିବେ। ପରମେଶ୍ୱର ବହୁତ ବିଶ୍ୱସ୍ତ। ଯଦି ଆମେ ଏତିକି ଟିକେ ବିଶ୍ୱସ୍ତ ହେବା, ସେ ଆମ ପାଇଁ 100 ଗୁଣ ଜୀବନ ପୌତ୍ର ପୌତ୍ରାଦି ପର୍ଯ୍ୟନ୍ତ ବିଶ୍ୱସ୍ତ ପରମେଶ୍ୱର। ଖାଲି ସାମାନ୍ୟ ଗୋଟେ ଦିନ ଯଦି ଆମେ ବିଶ୍ୱସ୍ତ ହେବା, ଗୋଟେ ଦିନ ଚେଷ୍ଟା କରିବା, ମୁଁ ତୁମ ପାଇଁ ଆଜି ବିଶ୍ୱସ୍ତ ହେବି, କୌଣସି ମନ୍ଦ ଚିନ୍ତା କରିବିନି, କୌଣସି ମନ୍ଦ କାର୍ଯ୍ୟ କରିବିନି, କୌଣସି ମନ୍ଦ କଳ୍ପନା ଜଳ୍ପନା କରିବିନି, କେବଳ ବିଶ୍ୱାସରେ ତୁମ ପାଖରେ ଆଉଜି ପଡ଼ିବି। Praise the Lord. ଆଉଜି ପଡ଼ିବା, କାରଣ ଏଇ ଜଗତରେ ଆମେ କିଛି କରିପାରିବାନି। ଚିନ୍ତା କଲେ ବି କରିପାରିବାନି, ନ କଲେ ବି କରିପାରିବାନି। କରିବା ଲୋକ ଜଣେ ଉପରେ ବସିଛନ୍ତି, ଯିଏ ସୃଷ୍ଟି କରିଛି। ମୁଁ ସବୁବେଳେ କୁହେ, ମୋର ଦୁଇଟା ପିଲା, ମୁଁ ଆଜି ପର୍ଯ୍ୟନ୍ତ ସେମାନଙ୍କର କ'ଣ ରେଜଲ୍ଟ କରନ୍ତି ମୁଁ କେବେ ପ୍ରୋଗ୍ରେସ୍ ରିପୋର୍ଟ ଦେଖିନି। ଜଣେ ତ ଗଲାଣି, ଦିଲ୍ଲୀରେ ଚାକିରି କରୁଛି, ସେ ଇଏ ମ୍ୟାନେଜର ହେଇକି ତାର କମ୍ପାନୀରେ ଅଛି, ସେଠି ରହୁଛି। ସାନ ବି ସେଇଆ। କାହିଁକି? ମୁଁ ଜାଣିଛି ମୋ ପରମେଶ୍ୱର ଯିଏ ସୃଷ୍ଟି କରିଛନ୍ତି ମୋ ସନ୍ତାନମାନଙ୍କୁ, ସିଏ ତାଙ୍କ ଦାୟିତ୍ୱ ନେବେ। ମୁଁ ମୋ କାର୍ଯ୍ୟ କରେ, କାରଣ ମୁଁ ଏକାକୀ ଆସିଛି, ଏକାକୀ ଯିବି। ମୋର ଦୃଢ଼ ସିଦ୍ଧାନ୍ତ, ମୁଁ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବି, ସୁସମାଚାର ପ୍ରଚାର କରିବି, ପ୍ରାର୍ଥନାକାରୀ ହେବି, ବାସ୍। କିଏ ଖାଇଲା, କିଏ ଗଲା, କିଏ କ'ଣ କଲା, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆମେ ପ୍ରଭୁ ଆମମାନଙ୍କୁ ସଂସାର ଦେଇଛନ୍ତି, ଯତ୍ନ ସିଏ ନେବେ। ପିଲା ଦେଇଛନ୍ତି, ଦାୟିତ୍ୱ ସିଏ ନେବେ। ଗୃହ ନିର୍ମାଣକାରୀ ଯଦି ନିର୍ମାଣ ନ କରିବ ଆଉ ପରିଶ୍ରମ କରିବେ ଲୋକମାନେ ବୃଥାରେ ନା। ଆମେ ବୃଥାରେ ପରିଶ୍ରମ କାହିଁ କରିବା? ସେ ପରିଶ୍ରମଟା ଆମେ ପ୍ରଭୁଙ୍କ ପାଇଁ ନ କରିବା କାହିଁକି? ପ୍ରଥମ ଗଲା ଦୃଢ଼ ସିଦ୍ଧାନ୍ତ, ଦ୍ୱିତୀୟରେ ଉତ୍ତମ ବୁଝାମଣା। ପ୍ରେରିତ ପାଉଲ ଯେତେବେଳେ ଜିରୁସାଲମକୁ ଆସୁଛନ୍ତି, ସେତେବେଳେ ଦେଖୁଛନ୍ତି ମୋଶାଙ୍କ ବ୍ୟବସ୍ଥା ଅନୁସାରେ ସମସ୍ତେ ଚାଲୁଛନ୍ତି। ଆଜି ଜିରୁସାଲମରେ ଯୁଦ୍ଧ ହେଉଛି। ଆଜି ପର୍ଯ୍ୟନ୍ତ, ଷ୍ଟିଲ୍ ଅବି ପର୍ଯ୍ୟନ୍ତ ସେମାନଙ୍କର ବିଶ୍ୱାସ ଯେ ଅବ୍ରାହମ ତାଙ୍କର ପରମେଶ୍ୱର, ସେଥିପାଇଁ ପ୍ରଭୁ ବିନଷ୍ଟ କରିଦେଉଛନ୍ତି। ଆଉ ପୁରାତନ ନିୟମର କାର୍ଯ୍ୟ ନାହିଁ। ପୁରାତନ ନିୟମର କାର୍ଯ୍ୟ ସବୁ ବିଲୁପ୍ତ ହୋଇଯାଇଛି। ଯୀଶୁଖ୍ରୀଷ୍ଟ ଯେଉଁଦିନ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ, ସରିଯାଇଛି। ନୂତନ ନିୟମ ସେଥିପାଇଁ ଆସିଯାଇଛି। ନୂତନ ନିୟମକୁ ଆମେ ଯଦି ନ ଜାଣିବା, ନ ଗ୍ରହଣ କରିବା, ଆମେ ବିଲୁପ୍ତ ହେଇଯିବା। ଆଜି ପର୍ଯ୍ୟନ୍ତ ସେମାନଙ୍କ ମୁହଁରେ ସେମାନେ କହୁଛନ୍ତି ଅବ୍ରାହମ ଆମଙ୍କର ପରମେଶ୍ୱର। ଅବ୍ରାହମକୁ ତ ସୃଷ୍ଟି କଲେ ପରମେଶ୍ୱର, ସେ କେମିତି ପରମେଶ୍ୱର ହେଲେ? ଯୀଶୁ ଖ୍ରୀଷ୍ଟ ଯେଉଁଦିନ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ, ଆମ ପାପ ଭାର ବହନ କରି କ୍ରୁଶରେ ଝୁଲିଲେ, ସେଇଦିନ ଆମମାନଙ୍କ ପାଇଁ ପରିତ୍ରାଣ ସାଧିତ ହେଲା। Praise the Lord. ସେଇଦିନ ସେ କହୁଛନ୍ତି, ଚୋର ସହିତ କଥା ହେଉଛନ୍ତି, ମା ମାନଙ୍କ ସହିତ କଥା ହେଉଛନ୍ତି, କ୍ରୁଶ ଉପରେ ଲୋକମାନଙ୍କୁ ସଚେତନ କରୁଛନ୍ତି, ବିଭିନ୍ନ ପ୍ରକାର ନୀତି ଶିକ୍ଷା ବିବ୍ଲିକାଲି ସେ ଦେଇକି ଯାଇଛନ୍ତି, ଯେଉଁଟାକି କହିଛନ୍ତି ଯେ ତମେ ମୋ ଠାରେ ବିଶ୍ୱାସ କର, ମୋ ଠାରେ ସଂଲଗ୍ନ ଜୀବନ କାଟ, ଯଦ୍ୱାରା ତୁମେ ଫଳ ଫଳିବ। ଯଦି ଗୋଟେ ଗଛ ଲଗାଉଛୁ, ତାକୁ ଯଦି ପାଣି ନ ଦେବା, ସିଏ କ'ଣ ମରିଯିବ? ପାଣି କିଏ? ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ। ସିଏ ଜଳ, ସିଏ ସ୍ରୋତ। ସଂଲଗ୍ନ ଜୀବନ ଆମମାନଙ୍କର ଯଦି ଯୀଶୁଙ୍କ ସାଙ୍ଗେ ନ ରହିବ, ଏକ ଗୁଡ୍ ରିଲେସନସିପ୍। ଆଜିକାଲି ତ ରିଲେସନ୍ ମୁଁ ଦେଖୁନାହିଁ, ମୁଁ ଯେତେ ଜଣଙ୍କୁ ଦେଖୁଛି ଗୁଡ୍ ତ ନାହିଁ, ରିଲେସନ୍ ନାହିଁ। ସୁସମ୍ପର୍କ ଯେତେବେଳେ ରହିବ, ସେତେବେଳେ ଗୋଟେ ସଂଗଠିତ ଜୀବନ ଛାଇ ହେଇକି ରହିବ। ଈଶ୍ୱରଙ୍କର ସାନ୍ନିଧ୍ୟ। ଆମେ ପିଲାମାନଙ୍କର କେମିତି ଛାଇ ହେଇକି ଚାରିଆଡ଼େ, ଆରେ କୁଆଡ଼େ ଗଲା, ଫୋନ୍ କର, ଏତେବେଳେ ଯାଏ କାହିଁ ଆସିନି। ସବୁ ପ୍ୟାରେଣ୍ଟସ୍ ମାନେ ଆଜିକାଲି ଦୁନିଆରେ। ଆଗରେ ତ ଆମେମାନେ କୁଆଡ଼େ ଯାଉନଥିଲୁ, ଆମ ପ୍ୟାରେଣ୍ଟସ୍ ମାନେ ବ୍ୟସ୍ତ ବି ହେଉନଥିଲୁ। ଆଜିକାଲି ଯେଉଁ ହାବଭାବ, ଯେଉଁ ଚାକଚକ୍ୟା ଦୁନିଆ, ଯେଉଁ ପାର୍ଟି, ଯାଉ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ, ସେଇ ଗୋଟିଏ ଜିନିଷରୁ ମୋ ପିଲା ଦୂରରେ ଅଛନ୍ତି। ମୁଁ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଦେଇଦେଇଛି ତାଙ୍କୁ, ଏଇସବୁ ଜିନିଷ ମୋ ଘରେ କରିବନି।
କାରଣ ମୋ ଘର ହେଉଛି ପ୍ରଭୁଙ୍କର ଗୃହ। ଯଦି ଆମେ ପ୍ରଭୁଙ୍କୁ ଜାଣିଛୁ, ଏ ସାକସଜ୍ଜା ଜୀବନରୁ ପୁରା ପୃଥକ ହେଇ ରହିବା। ଦେଖିବ ତମେ ଅଟୋମେଟିକ୍ ତମେ ଗ୍ରୋ କରିବ, ଉନ୍ନତି ଅଟୋମେଟିକ୍ ଆସିବ, କହିବାକୁ ପଡ଼ିବନି। ପ୍ରଭୁ ଦେବେ, ପ୍ରଭୁ ବୁଦ୍ଧି ପ୍ରଦାନ କରିବେ, ପ୍ରଭୁ ସୁସ୍ଥତାରେ ରଖିବେ। ତେଣୁ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଆମେ ରହିଲେ, ଗୋଟେ ଗୁଡ୍ ରିଲେସନସିପ୍ ଭିତରେ ଆମେ ଯେତେବେଳେ ଜୀବନ କାଟିବା, ସେ ରିଲେସନଟା କେମିତି ହେବ? ପ୍ରଭୁଙ୍କ ବାକ୍ୟକୁ ପଠନ କରିବା ଦ୍ୱାରା। ବାକ୍ୟକୁ ପଢ଼ିବା, ବାରମ୍ବାର ପଢ଼ିବା, ବାକ୍ୟକୁ ପଢ଼ିବା। ଯେତେ ଆମେ ପଢ଼ିବା, ଯେତେ ପରିମାର୍ଜିତ ହେବା, ସେତେ ଆମେ ପରିଷ୍କାର ହେଇଯିବା। ପଢ଼ିବା ଦ୍ୱାରା ଆମମାନଙ୍କର ଗୋଟେ ରିଲେସନସିପ୍ କ୍ରିଏଟ୍ ହେଇଯାଏ, ସମ୍ପର୍କ ଗଠିତ ହେଇଯାଏ। ସେ ରିଲେସନଟା ଆମମାନଙ୍କ ଜୀବନରେ, ଆମମାନଙ୍କ ପାରିବାରିକ ଜୀବନ, ଆମର ଫ୍ୟାମିଲିୟର ଜୀବନରେ ଆମମାନଙ୍କୁ ଉନ୍ନତ କରାଏ। ଯିଶାଇୟ 11:5ରେ ଟିକେ ଦେଖିବା କ'ଣ କୁହାହେଉଛି ସେଇ ରିଲେସନସିପ୍ ବିଷୟରେ। ଯିଶାଇୟ 11:5ରେ ଏପରି ଲେଖା ହେଉଛି, ଧର୍ମ ତାହାଙ୍କ କଟିଦେଶର ପଟୁକା ହେବ, ବିଶ୍ୱସ୍ତତା ତାହାଙ୍କ କକ୍ଷର ପଟୁକା ହେବ। ଧର୍ମ ଆଉ ବିଶ୍ୱସ୍ତତା ଦୁଇଟି ଜିନିଷ ପ୍ରଭୁ ଆମମାନଙ୍କ ଜୀବନରେ ଦେବେ। ରିଲେସନସିପ୍ ଯଦି ଦୃଢ଼ ସଂକଳ୍ପବଦ୍ଧ ହେବା ଆଉ ଏକ ଉତ୍ତମ ବୁଝାମଣାରେ ଈଶ୍ୱରଙ୍କ ସାନ୍ନିଧ୍ୟରେ ଜୀବନ କାଟିବା, ତାହେଲେ ଆମମାନଙ୍କୁ ସେ କ'ଣ ଦେବେ? ଧର୍ମ ଦେବେ ଆଉ ବିଶ୍ୱସ୍ତତା ଦେବେ। ଯିଶାଇୟ 3:8ରେ ଏପରି ଲେଖା ହେଉଛି, ଯେହେତୁ ଯିରୂଶାଲମ ବିନଷ୍ଟ ଓ ଯିହୁଦା ପତିତ ହୋଇଅଛି, କାରଣ ସଦାପ୍ରଭୁଙ୍କର ପ୍ରତାପ ବିଶିଷ୍ଟ ଚକ୍ଷୁକୁ କ୍ରୋଧାନ୍ୱିତ କରିବା ପାଇଁ ସେମାନଙ୍କର ଜିହ୍ୱା ଓ କ୍ରିୟା ତାହାଙ୍କର ପ୍ରତିକୂଳ ଅଟେ। ଗୋଟିଏ ଜିନିଷ ଆମେ କରିବା, ଆମମାନଙ୍କର ପ୍ରତିକୂଳ ଚରଣ ଆଚରଣକୁ ପରିତ୍ୟାଗ କରିବା, ଯେଉଁଟାକି ଆମମାନଙ୍କର ଜିହ୍ୱା ଦ୍ୱାରା ଆମମାନଙ୍କ ଜୀବନକୁ ବିନଷ୍ଟ କରିଥାଏ। ବଚସା କରିବାନି, ଜିହ୍ୱାକୁ କଣ୍ଟ୍ରୋଲ କରିବା, ତାହେଲେ ଯାଇ ଆମେ ଧର୍ମ ବିଶ୍ୱସ୍ତତାର ଜୀବନ କାଟିପାରିବା। ଆମ ଜିହ୍ୱାକୁ କଣ୍ଟ୍ରୋଲ କରିବା। କ୍ରୋଧ ଆସିଲେ ବି ଆପଣ ଜିହ୍ୱାକୁ ଚାବିକାଠି ଭଳି ତାଲା ପକାଇଦେବା। କାରଣ ଜିହ୍ୱାର କ୍ରିୟା ଦ୍ୱାରା ଆମେ ବିନଷ୍ଟ ହଉ, ଆମ ଜୀବନର ଗଣନା ହେଇଯାଏ, ବିଚାର ହେଇଯାଏ। କେତେବେଳେ ଆମେ ଭଲ କଥା କହିଦେଉ, କେତେବେଳେ ଆମେ କାହାକୁ କ'ଣ କହୁଛୁ ଆମେ ନିଜେ ମଧ୍ୟ ହିତାହିତ ଜ୍ଞାନ ହରେଇ ବସୁ, ଯାହାଫଳରେ କି ଆମର ଦିନର ଗଣନା ହେଇଯାଏ। ଆଉ ସେସବୁ କେତେବେଳେ ଆମକୁ ସ୍ମରଣ କରିଦିଅନ୍ତି ପ୍ରଭୁ, ଯେତେବେଳେ ଆମେ ଶଯ୍ୟାରେ ଶୋଇଥାଉ। କଣ୍ଟ୍ରୋଲିଂ ପାୱାର ଆମ ପାଖରେ ରହିବା ଉଚିତ। ଦୃଢ଼ ସିଦ୍ଧାନ୍ତ ରଖିବା, ଗୁଡ୍ ରିଲେସନସିପ୍ କ୍ରିଏଟ୍ କରିବା। ତୃତୀୟରେ ଈଶ୍ୱରଙ୍କ ଅଭିପ୍ରାୟ ଜାଣିବା। ପ୍ରଭୁ ଆମମାନଙ୍କୁ ଏ ପୃଥିବୀରେ ସୃଷ୍ଟି କରିକି ଗୋଟିଏ ଗୋଟିଏ ସ୍ଥାନ ଦେଇଛନ୍ତି। ମୁଁ ସବୁବେଳେ ଗୋଟେ ଜିନିଷ କୁହେ, ଗୋଟେ ଯଦି ଚେୟାର ଆଜି ଆମେ ସଣ୍ଡେ ଦିନ ପାଇଛୁ ବସିବାକୁ, ସେ ଚେୟାରର ମୂଲ୍ୟ କେତେ? ପ୍ରଭୁଙ୍କ ସାନ୍ନିଧ୍ୟରେ ସେ ଚେୟାରର ମୂଲ୍ୟ ବହୁତ। କେତେ ଆଶୀର୍ବାଦ। ଆଜି ଅନେକ ଲୋକ ଆସିପାରୁନାହାନ୍ତି। ଆଜିର ବ୍ଲେସିଂ ଯେତିକି ଜଣ ଅଛନ୍ତି ସେତିକି ନେବେ, ଯେଉଁମାନେ ନ ଆସିଛନ୍ତି ସେ ପାଇବେନି। ସେଥିପାଇଁ ତ କୁହାହେଲା, ଶେଷରେ ବି ଯେଉଁ ମୂଲ୍ୟ ଆସୁଛି ସିଏ ବି ସମାନ ମୂଲ୍ୟ, ପ୍ରଥମରେ ଯେଉଁ ମୂଲ୍ୟ ଆସୁଛି ସିଏ ବି ସମାନ ମୂଲ୍ୟ। ବର୍ଷା ହେଉଛି, ଝଡ଼ ତୋଫାନ ହେଉଛି, ସବୁ ହେଉଛି, କିନ୍ତୁ ପ୍ରଭୁ ତ ଅଛନ୍ତି ବି। ଯଦି ଏତେ ଦୂରରୁ ଆମେ ଆସିପାରୁଛୁ, ଏଇଠି ପାଖ ଲୋକ କାହିଁକି ଆମେ ଆସିପାରିବାନି? ଟିକେ ତ ମନ୍ଦିର ଭିତରେ ଗୋଟିଏ ଦିନ ତ ଆମେ ପ୍ରବେଶ କରିଯିବା। ପ୍ରଭୁ ତ ଆମର ସବୁଦିନ, ବିଜାତୀୟମାନଙ୍କର ତ ସବୁଦିନ ସକାଳ ପାଇଲେ ଯାଇ ଘଣ୍ଟି ମାରୁଥିବେ। ଆମକୁ ତ ପ୍ରଭୁ ସେମିତି କହିନାହାନ୍ତି। ଆମ ପ୍ରଭୁ ଆମକୁ ବହୁତ ସ୍ୱାଧୀନତା ଦେଇଛନ୍ତି, ପ୍ରଚୁରରୁ ପ୍ରଚୁର ସ୍ୱାଧୀନତା। କେବଳ ଗୋଟିଏ ଦିନ ସେ କହିଛନ୍ତି ବିଶ୍ରାମ ବାର, ସେଦିନ କିଛି କାମ କରିବନି, ମୋ ପାଇଁ କାମ କରିବ, ମୋ କଥା ଚିନ୍ତା କରିବ, ମୋତେ ଗୌରବ ଦେବ, ମୋ ପାଇଁ ପ୍ରଶଂସା କରିବ, ମୁଁ ଦେଇଥିବା ସମସ୍ତ ଅର୍ଗାନ ଗୁଡ଼ିକୁ ନେଇ ତମେ ମୋ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବ। ପ୍ରେଜ୍ ଦ ଲର୍ଡ। ସେ ଦିନଟା ଆମକୁ ବିଶ୍ରାମ ଦେଇଛନ୍ତି। ସେ ସପ୍ତମ ଦିନକୁ ସବୁ ସୃଷ୍ଟି କଲା ପରେ ବିଶ୍ରାମ ଦିନ ଡିକ୍ଲେୟାର କଲେ।
କାରଣ ପ୍ରଭୁ ଜାଣିଛନ୍ତି 6 ଦିନ ମଣିଷ ପରିଶ୍ରମ କରୁଛି, ସପ୍ତମ ଦିନ ଆମମାନଙ୍କର ବିଶ୍ରାମର ଦିନ। କିନ୍ତୁ ଆମେ କ'ଣ କହୁଛୁ? ତଣ୍ଟି ପର୍ଯ୍ୟନ୍ତ ଖାଇଦେଉଛୁ, ଶୋଇପଡ଼ୁଛୁ। କି ଆନନ୍ଦ, ଛୁଟିଟି ଗୋଟେ ଦିନ, କାହିଁକି ଯିବା? ଶୁଣୁଛୁ ତ ସବୁ, ମାନେ ଅବିକା ଆଧୁନିକ ହେଇଗଲାଣି ନା, ଅନଲାଇନ୍ ମାଧ୍ୟମରେ ସବୁ ହେଇପାରୁଛି ନା। ବସେଇକି ଘରେ ଗଦି ଏସି ଲଗେଇକି ଆରାମସେ ଦେଖିପାରିବା। ନୋ, ଆମେ ଯିବା, ଚାଲିବା, ପରିଶ୍ରମ କରିବା, ପ୍ରଭୁଙ୍କ ପାଇଁ ହାତ ଉଠେଇବା, ପ୍ରଭୁଙ୍କ ପାଇଁ ଆଣ୍ଠୁ ଭାଙ୍ଗିବା, ପ୍ରଭୁଙ୍କ ପାଇଁ କ୍ରନ୍ଦନ କରିବା। ହୁଏତ ସେ କ୍ରନ୍ଦନ, ଆପଣମାନଙ୍କର କ୍ରନ୍ଦନ ଗୋଟେ କେଉଁ ପରିବାରକୁ ସେଭ୍ କରିଦେବ। ପ୍ରେଜ୍ ଦ ଲର୍ଡ। ଈଶ୍ୱରଙ୍କ ଅଭିପ୍ରାୟ କ'ଣ? ଯିଶାଇୟ 1:13ରେ ଏପରି ଲେଖା ଅଛି, ପଢ଼ିଦେବା ଟିକେ। ଅସାର ନୈବେଦ୍ୟ ଆଉ ଆଣ ନାହିଁ, ଧୂପଦାହ ଆମ୍ଭର ଘୃଣିତ, ଅମାବାସ୍ୟା ଓ ବିଶ୍ରାମ ବାର ସଭାର ଘୋଷଣା, ଏଇ ଅଧର୍ମ ମହାସଭା ଆମ୍ଭେ ସହିପାରୁନା। ଆଉ କୌଣସି ଅସାରତା ପ୍ରତି ପ୍ରଭୁଙ୍କର ଲୋଭ ନାହିଁ। ଏଇ ଯେଉଁ ଏଇଟା ନେବି, ସେଇଟା ନେବି, ଆକୁ ଦେବି, ତାକୁ ଦେବି, ସେସବୁ ପ୍ରଭୁ ଆଉ ଶୁଣୁନାହାନ୍ତି। କାହାକୁ ଦେଲେ କିଛି ଆପଣମାନେ ଉଦ୍ଧାର ପ୍ରାପ୍ତ ଜୀବନ କାଟି ପାରିବେ ନାହିଁ। ଆପଣ ଆପଣଙ୍କ ଈଶ୍ୱର, ଦୁଇ ଜଣଙ୍କ ଭିତରେ ହେଉଛି ରିଲେସନସିପ୍, ନୋ ଥାର୍ଡ ପର୍ସନ। ମୁଁ ତାକୁ ଏତେ ଦେଇଦେଲେ ହଉ ତ ମୋର ପାପ କ୍ଷମା ହେଇଯିବ, ନାହିଁ, ମିଛ କଥା ସବୁ। ଅସାର ନୈବେଦ୍ୟ ଆଉ ପ୍ରୟୋଜନ ନାହିଁ ଅବିକା। ଅବିକା କେବଳ ମୁଁ ମୋ ପରମେଶ୍ୱର, ମୁଁ ମୋର ଯୀଶୁ, ମୁଁ ମୋର ପରମେଶ୍ୱରଙ୍କ ସାନ୍ନିଧ୍ୟରେ କେତେ ସମୟ କାଟିପାରିବି? ମିଛ ପ୍ରଲୋଭନ, ମିଛ ବାଦ୍ୟ, ମିଛ ବାକ୍ୟ ଜମା ଗ୍ରହଣ କରନ୍ତୁନି। ଆପଣ ନିଜେ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ତାଙ୍କ ଅଭିପ୍ରାୟ ଜାଣିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ମୋତେ ଯେଉଁ ଜୀବନ ଦେଇଛ, ପ୍ରଭୁ ମୋତେ ଯେଉଁ ଜଗତରେ ବଞ୍ଚେଇଛ, ତମର ଉଦ୍ଦେଶ୍ୟ ମୋ ପାଇଁ କ'ଣ ଅଛି? ତମେ ମୋ ଠାରୁ କ'ଣ ଚାହୁଁଛ? ଆମେ କେତେ ଏକ୍ସପେକ୍ଟେସନ୍ ରଖୁଛୁ, ଆମ ପିଲା ଡକ୍ଟର ହେବେ, ଇଞ୍ଜିନିୟର ହେବେ। ପ୍ରଭୁ ବି ମଧ୍ୟ ରଖିଥିବେ ସେମିତି କିଛି ତ ତାଙ୍କର ଯୋଜନା ଥିବ, କିଛି ତ ସେ ଇଚ୍ଛା କରିଥିବେ, ମୋ ପିଲା ଏମିତି ହେବ, ସେମିତି ହେବ। ସେଇ ଅଭିପ୍ରାୟ ଜାଣିବାକୁ ଆମକୁ ପ୍ରଭୁଙ୍କ ଚରଣ ତଳେ ଘଣ୍ଟା ଘଣ୍ଟା ସମୟ କାଟିବାକୁ ପଡ଼ିବ। ଯିଶାଇୟ 1:16ରେ ଏପରି ଲେଖା ହେଉଛି, ତୁମ୍ଭେମାନେ ଆପଣାମାନଙ୍କୁ ଧୌତ କର, ଆପଣମାନଙ୍କୁ ଶୁଚି କର, ଆମ୍ଭ ଦୃଷ୍ଟିରେ ଆପଣମାନଙ୍କ କ୍ରିୟାର ମନ୍ଦତା ଦୂର କର। ଆଉ ମନ୍ଦତାକୁ ଗ୍ରହଣ କରନ୍ତୁନି, ସମୟ ସନ୍ନିକଟ ହେଇଗଲାଣି। କୌଣସି ମନ୍ଦତା ବି ଯଦି ଆମମାନଙ୍କ ଜୀବନରେ ରହୁଛି, ତାହେଲେ ଆମମାନେ ଆଘାତପ୍ରାପ୍ତ ହେଉଛୁ। ପ୍ରଭୁ ସ୍ମରଣ କରିବେନି ସେଇ ବାହ୍ୟିକ ବିଷୟ, ପ୍ରଭୁ ସ୍ମରଣ କରିବେନି ସେଇ ନୈବେଦ୍ୟ। ମୁଁ କାହାକୁ କେତେ ଦେଲି, ମୁଁ କ'ଣ କଲି, ମୁଁ କାହା ପାଖକୁ ଗଲି, କାହାକୁ ସନ୍ତୁଷ୍ଟ କଲି, ପ୍ରଭୁ କେବଳ ଏତିକି ସ୍ମରଣ କରିବେ, ମୋ ପାଇଁ ତୁ କ'ଣ କରିଛୁ। ଅସାରତା ପ୍ରତି ଆଉ ମନ ନ ବଳେଇ ସତ୍ୟତା ଜୀବନ, ସିଦ୍ଧତା ଅନ୍ତଃକରଣ ନେଇକି ପରମେଶ୍ୱରଙ୍କ ପାଖରେ, ପରମେଶ୍ୱର ସାନ୍ନିଧ୍ୟରେ ଆମେ ରହିଲେ ଯାଇ ଆମେ ପରମେଶ୍ୱରଙ୍କ ଉପସ୍ଥିତି ପାଇପାରିବା। Praise the Lord. 17ରେ ଲେଖା ଅଛି, ସୁକ୍ରିୟା କରିବାକୁ ଶିଖ। ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ସଂକଳ୍ପ ସୁକ୍ରିୟା କରିବାକୁ ଶିଖାଏ, ମନ୍ଦତାରୁ ଦୂରରେ ରହିବା। ତାପରେ ଲେଖା, ନ୍ୟାୟ ବିଚାର ଚେଷ୍ଟା କର। ଯାହା ନ୍ୟାୟ, ସ୍ପଷ୍ଟବାଦୀ ଜିହ୍ୱାରେ କଥା କହିବେ, କାହାକୁ ଭୟ ଆମେ କରିବା? ପରମେଶ୍ୱର ଯଦି ଆପଣଙ୍କ ସପକ୍ଷରେ ଅଛନ୍ତି, କାହାକୁ ଡରିବାର ପ୍ରୟୋଜନ ନାହିଁ। ମୁଁ ଭାରି ସ୍ପଷ୍ଟବାଦୀ ଲୋକ, ମୋ ଜୀବନରେ ମୁଁ ପ୍ରଭୁଙ୍କ ଛଡ଼ା କାହାକୁ ଡରେନି। ଯାହା ଠିକ୍ ଠିକ୍, ସେ ମୋ ପୁଅ ହଉ, ମୋ ଝିଅ ହଉ, ମୋ ବୋଉ ହଉ, ଯିଏ ହଉ, ଯାହା ଭୁଲ ଭୁଲ, ହଁକୁ ନା ହେବନି, ନାକୁ ହଁ ହେବନି। କାରଣ ମୁଁ ଜାଣିଛି ମୋ ପରମେଶ୍ୱର ମୋ ସାଙ୍ଗେ ଅଛନ୍ତି। ଜୀବନରେ ସବୁବେଳେ ଆମମାନେ ଯେତେବେଳେ ଈଶ୍ୱରଙ୍କୁ ଗ୍ରହଣ କରିବା, ଆପଣଙ୍କ ପାଖରେ ସେଇ ଯେଉଁ ଅସାରତା ବିଷୟ ଚାଲିଯାଏ, ଏକ ଦୃଢ଼ ଶକ୍ତିଯୁକ୍ତ ଆତ୍ମା ପରମେଶ୍ୱର ଯୋଗେଇ ଦେବେ, ଯିଏ ହେଉଛନ୍ତି ପବିତ୍ର ଆତ୍ମା, ଆପଣଙ୍କୁ ଗାଇଡ଼ କରିବେ ସେ। ମୋତେ ବେଳେବେଳେ ମୋ ମା ସଭାର ଲୋକମାନେ କହିବେ ଯେ ସ୍ୱପ୍ନା, ତୁ ଏତେ ସ୍ପଷ୍ଟରେ କହିଦେଉଛୁ। ମୁଁ କହିଲି ଠିକ୍ କରୁଛି। ତାକୁ ହାଁ ହୁଁ ଥୁ ତା କରିଦେଇକି ପଛରେ କହିବି, ହେ ଖରାପ ଲୋକଟା, ଏ କାମ କରିବନି। ଭଲ ଉପରେ କହିଦେବ, ପଛରେ କହିବ ତା ବିରୁଦ୍ଧରେ। ନାଇଁ, ଯାହା ଠିକ୍ ସେଇଟା କୁହ। ଭଲ ନାହିଁ, ଭଲ ନାହିଁ ତ ଏଇଟା ଖରାପ ଖାଦ୍ୟ, ଖରାପ ଖାଦ୍ୟ। ତୁ ମୋତେ ଭଲ ପାଉ ବୋଲି ମୋତେ ଖରାପ ଦେଲେ ବି ମୁଁ ତୋତେ ପ୍ରଶଂସା କରିବି, ସେଇଟା ହେବ ନାହିଁ। କାରଣ ପ୍ରଭୁ ସେସବୁ ମନା କରିଛନ୍ତି। ବାଇବେଲକୁ ଆମେ ତନଖି ତନଖି ପଢ଼ିବା, ବାଇବେଲ କ'ଣ ଆମକୁ ଶିକ୍ଷା ଦେଇଛି। 50 ବର୍ଷ, 60 ବର୍ଷ, 70 ବର୍ଷ, 80 ବର୍ଷରେ ମରିଯିବା ଆମେ, କ'ଣ ଶିକ୍ଷା ନେଇକି ଯିବା? ତେଣୁ ଈଶ୍ୱରଙ୍କ ଯୋଜନା ଅଭିପ୍ରାୟ ଆମମାନେ ଜାଣିବା। ଲୂକ 13:37 ଟିକେ ଦେଖିବା। ଲୂକ 12:37, ସରି, ଲୂକ 12:37 ଏପରି ଲେଖା ହେଉଛି, ପ୍ରଭୁ ଆସି ଯେଉଁ ଦାସମାନଙ୍କୁ ଜାଗ୍ରତ ଦେଖିବେ ସେମାନେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେ ଆପଣାର କଟି ବନ୍ଧନ କରି ସେମାନଙ୍କୁ ଭୋଜନରେ ବସାଇ ନିକଟକୁ ଯାଇ ସେବା କରିବେ। ପ୍ରଭୁ ଆମମାନଙ୍କୁ ଜାଗ୍ରତ ଦେଖିବାକୁ ଚାହାନ୍ତି। ସମସ୍ତ ମନ୍ଦତାରୁ, ସମସ୍ତ ଅସତ୍ୟ ଜୀବନରୁ ଆମମାନଙ୍କୁ ଦୂରକୁ ରହିବାର ଅଛି। ତାଙ୍କ ଯୋଜନା, ତାଙ୍କ ସଂକଳ୍ପ ଆମମାନଙ୍କ ଭିତରେ ପ୍ରତିଷ୍ଠିତ ହେବାର ଅଛି। ଯେତେ ବଡ଼ କାର୍ଯ୍ୟ ଆପଣ କରନ୍ତୁ, ସବୁ ହେଉଛି ଈଶ୍ୱରଙ୍କ ଦାନ, ସବୁ ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଆମେ ସେ ଆଶୀର୍ବାଦକୁ ନେଇକି କେବେ ବି ଗର୍ବିତ ହେବାନି, କେବେ ବି କହିବାନି ଯେ ଏସବୁ ମୋ ନିଜ ଯୋଗୁଁ ହେଇଛି। କେବଳ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ରୋମୀ 2:28-29 ଲେଖା ଅଛି, ଈଶ୍ୱରଙ୍କ ଠାରୁ ପ୍ରାପ୍ତ ପବିତ୍ରତା ଆମମାନଙ୍କର ଗ୍ରାହ୍ୟ ବଳି। ସେ ଆମମାନଙ୍କୁ ପବିତ୍ର ଦେଖିବାକୁ ଚାହାନ୍ତି, ଆମମାନଙ୍କୁ ସେ ପବିତ୍ର ଦେଖିବାକୁ ଚାହାନ୍ତି। ଆମେ ଯଦି ବାଇବେଲ ଧରିଛୁ, ଆମମାନଙ୍କ ହସ୍ତ ଶୁଚି ରହିବ। ନହେଲେ ଏମିତି ଗୋଟେ ଦିନ ଆସିବ, ଆମମାନଙ୍କୁ ସେଇ ବାକ୍ୟ ଆମମାନଙ୍କୁ ମୋଡ଼ିକି ପକେଇଦେବ। ଯେଉଁମାନେ ଆମକୁ ବହୁତ ଭଲ, ବହୁତ ଉତ୍ତମ ବୋଲି କହୁଥିବେ, ସେଇମାନେ ଆମମାନଙ୍କୁ ଛେପ ବି ଦରକାର ପଡ଼ିଲେ ପକେଇବେ। ତାହା ପ୍ରଭୁଙ୍କର ସଂକଳ୍ପ ଯୋଜନା। ବାଇବେଲ ଯଦି ଧରିଛୁ, ବାକ୍ୟ ଯଦି ନିଜସ୍ୱ କରିଛୁ, ପ୍ରାର୍ଥନାକାରୀ ହେଇଛୁ, ତାହେଲେ ଦୃଢ଼ ସଂକଳ୍ପବଦ୍ଧ ଜୀବନ ଭିତରେ ଈଶ୍ୱରଙ୍କର ଆଜ୍ଞାବହ ହୋଇ ଈଶ୍ୱରଙ୍କ ସହିତ ଉତ୍ତମ ବୁଝାମଣା କରି ଆଉ ତାଙ୍କ ଯୋଜନା ଅନୁସାରେ ଆମମାନଙ୍କୁ କାର୍ଯ୍ୟ କରିବାର ଅଛି। Praise the Lord. ଲାଷ୍ଟରେ ଦେଖିବା ତାଙ୍କ ଯୋଜନା ଆମମାନଙ୍କର କ'ଣ ଅଛି। ସେ ହେଉଛନ୍ତି ଯିଶାଇୟ 7:14ରେ ଲେଖା ହେଉଛି, ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ, ତାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରହିବେ। ଆଶ୍ଚର୍ଯ୍ୟ ତ୍ରାଣକର୍ତ୍ତା, ଆଶ୍ଚର୍ଯ୍ୟ ଯୋଜନା, ଆଶ୍ଚର୍ଯ୍ୟ ଇମାନୁଏଲ ପରମେଶ୍ୱର। ଦୂତଙ୍କର ବାଣୀ, ଏକ ପୁତ୍ର ପ୍ରସବ ହେବ, ତାହା ହେଉଛି ଈଶ୍ୱରଙ୍କର ଯୋଜନା ଥିଲା, ପରମେଶ୍ୱରଙ୍କର ଯୋଜନା ଥିଲା। ଏବ୍ରୀ 9:22ରେ ତାଙ୍କ ରକ୍ତ ଆମ ପାପ ଭାର ବହନ କରିବ। ସେ ତ୍ରାଣକର୍ତ୍ତା, ଈଶ୍ୱର ହେଉଛନ୍ତି ଆଶ୍ଚର୍ଯ୍ୟ ତ୍ରାଣକର୍ତ୍ତା, ପାପ ଭାର ବହନ କରିବାର ପରମେଶ୍ୱର ସେ। ଯିଶାଇୟ 7:14ର ଖ ଭାଗରେ ଲେଖା ହେଉଛି ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ସେ। ଯଦି ଏଇଭଳି ପରମେଶ୍ୱରଙ୍କୁ ଆମେ ପାଇକି ହିତାହିତ ଜ୍ଞାନ ଆମମାନେ ହରେଇ ବସିବା, ଆମମାନେ ନିଜର ନିଜତ୍ୱକୁ ବୁଝିପାରିବାନି, ତାହେଲେ ଆମମାନଙ୍କ ଜୀବନ ଧନ୍ୟ। ଅନେକ ବର୍ଷ, ଅନେକ ବର୍ଷ, 50 ବର୍ଷ, 60 ବର୍ଷ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣୁଛୁ, ତଥାପି ଆମେ ସେଇ ଶକ୍ତ ଗ୍ରୀବା ମନୁଷ୍ୟ ଭଳି ଗୋଟେ ଚେୟାରରେ ବସି ରହୁଛୁ। ରିପେଣ୍ଡାନ୍ସ ନାହିଁ, ନମ୍ରତା ନାହିଁ, ଅସ୍ଥିରତା ମନ, ସ୍ଥିର ଜଳ ପାଖେ ପାଖେ ରହିବା ପାଇଁ ଆମମାନଙ୍କର ସାମର୍ଥ୍ୟ ବି ନାହିଁ। କାହିଁକି? ଆମମାନେ ଈଶ୍ୱରଙ୍କ ସହିତ ସଂଯୁକ୍ତ ଜୀବନ କାଟିପାରିନୁ। ନାମଧାରୀ ଖ୍ରୀଷ୍ଟାନ ହିଁ ଜୀବନ କାଟିଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଅନେକ ରଗଡ଼ା ସ୍ଥାନ ଅଛି। ଯିଶାଇୟ 45ର 2-3ରେ ଦେଖନ୍ତୁ। ଏ ରଗଡ଼ା ସ୍ଥାନ ଗୁଡ଼ିକ ଆମେ କେବେ ବି ସମାଧାନ କରିପାରିବାନି, ସମତଳ କରିପାରିବାନି। କେବଳ ଯଦି ପରମେଶ୍ୱରଙ୍କୁ ବିଶ୍ୱାସ କରିବା, ତାହେଲେ ସେ ରଗଡ଼ା ସ୍ଥାନ ସମାଧାନ ହେଇଯିବ। ସଳଖ ପଥରେ ସେ ଆମମାନଙ୍କୁ ବୋହି ନେବେ। ଆଜି ସେଇ ପଥ ପରମେଶ୍ୱର, ଯିଏକି ଆମମାନଙ୍କର ଇମାନୁଏଲ ତ୍ରାଣକର୍ତ୍ତା, ଆମମାନଙ୍କର ସହିତର ପରମେଶ୍ୱରଙ୍କୁ ନେଇକି ସାଙ୍ଗରେ ଚାଲିବା, ଯଦ୍ୱାରା ଆମମାନଙ୍କ ଜୀବନ ଏକ ଶୃଙ୍ଖଳିତ, ଏକ ଆଶୀର୍ବାଦଯୁକ୍ତ, ଏକ ଧନବାନ ଭଳି ଈଶ୍ୱରୀୟ ଶକ୍ତିରେ ଆବୃତ ହୋଇକି ଗମନ କରିବ ଜଗତରେ। ସବୁ ଲୋକ କହିବେ, ଧନ୍ୟ ଧନ୍ୟ ପରମେଶ୍ୱର। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.
ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ଦାସୀ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରତିଟି ମୁହୂର୍ତ୍ତରେ ଆମେ ପ୍ରଭୁଙ୍କ ସହିତରେ ଥାଉ, ପ୍ରଭୁଙ୍କ ସହିତରେ ବିଶ୍ୱାସରେ ଚାଲୁ, ପ୍ରଭୁଙ୍କ ସହିତରେ ଆମେ ବଞ୍ଚୁ। ନିଶ୍ଚିତ ତାହା ଆମମାନଙ୍କ ପାଇଁ ଏକ ବିଶେଷ ଆଶୀର୍ବାଦର ବିଷୟ ଅଟେ। Hallelujah, hallelujah. ପ୍ରଭୁ ପ୍ରିୟ ଦାସୀଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ତାପରେ ପ୍ରଭୁଙ୍କ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷାରେ ଆଜିର ଉପାସନା ଶେଷ କରିବା। ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ ଆଜିର ବାକ୍ୟ ପାଇଁ। ପ୍ରଭୁ, ତୁମରି ଗୌରବ କରୁଅଛୁ। ନିଜ ବଳରେ, ନିଜ କୌଶଳରେ, ନିଜର ଶକ୍ତିରେ ଆମେ କିଛି କରିନପାରୁ ପ୍ରଭୁ। ଯଦି ଆମମାନଙ୍କର ସଫଳତା ଅଛି, ଯଦି ଆମମାନଙ୍କର ପ୍ରଭୁ ମନୋବାଞ୍ଛା ପୂର୍ଣ୍ଣ ହୁଏ, କେବଳ ତୁମଠାରେ ପ୍ରଭୁ। ତୁମରି ଅନୁଗ୍ରହ ଦୟା ଆମମାନଙ୍କ ପ୍ରତି ଥିଲେ ତୁମଠାରେ ହିଁ ପ୍ରଭୁ ଆମମାନଙ୍କର ସମସ୍ତ ବିଷୟରେ ମଙ୍ଗଳ ଏବଂ ଆଶୀର୍ବାଦ ଆମେ ପ୍ରାପ୍ତ ହୋଇଥାଉ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆମେ ଯେପରି ତୁମ ସହିତରେ ରହିବୁ, ତୁମଠାରେ ପ୍ରଭୁ ଆମେ ଫଳ ଫଳିବାକୁ ପାରିବୁ, ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ସେଭଳି ଭାବରେ ସାହାଯ୍ୟ କର। ବାକ୍ୟ ଦେଇଥିବା ପ୍ରଭୁ ତୁମରି ଦାସୀଙ୍କୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ଯେତେ ତୁମରି ବାକ୍ୟ ଆମେ ସମସ୍ତେ ଶୁଣିଅଛୁ, ମଣ୍ଡଳୀର ପ୍ରତ୍ୟେକଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କର। ଏହି ବାକ୍ୟ ଦ୍ୱାରା ନିଜକୁ ଆହୁରି ପ୍ରଭୁ ପ୍ରସ୍ତୁତ କରୁ କରୁ ତୁମ ନିମନ୍ତେ ବଞ୍ଚିବା ପାଇଁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ମହିମା, ପ୍ରଶଂସା, ଗୌରବ, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭ ରାଜ୍ୟ ଆସୁ। ଯେଉଁ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ଥାଏ, ଚିରମଙ୍ଗଳ ଉପକାର କରନ୍ତୁ। ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।